ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ very good morning.
Good morning କହିବା ସହ ଆଜି ନ୍ୟାସନାଲ ସ୍ପୋର୍ଟସ୍ ଡେ, ଆଜି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମତିଥି ଏବଂ ଆଜିର ଦିନଟିକୁ ଆମେ ସମସ୍ତେ ନ୍ୟାସନାଲ ସ୍ପୋର୍ଟସ୍ ଡେ ଭାବରେ ପାଳୁ ଏବଂ ହକି ଆମ ସମସ୍ତଙ୍କ ହୃଦୟ ଭିତରେ ଅଛି।
ଗୋଟେ ସମୟରେ କେବଳ କ୍ରିକେଟ, ନିଶ୍ଚିତ ଭାବରେ ଆଜି ବି କ୍ରିକେଟ ସମସ୍ତଙ୍କ ପ୍ରିୟ ଖେଳ ରହିଛି, କିନ୍ତୁ ହକି ଯେଉଁ ମାତ୍ରାରେ ଏ ଗହଳି ଭିତରକୁ ଉଠିକି ଆସିଲା ଏବଂ ବର୍ତ୍ତମାନ ଯେଉଁ ହକି ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବ ହେଇଯାଇଛି, ନିଶ୍ଚିତ ଭାବରେ ସେଇ ହକି ପ୍ଲେୟର୍ସ ମାନେ ନିଶ୍ଚୟ କରତାଳି, ବହୁତ ସାରା ସାବାସୀ ଓ ବହୁତ ସାରା ଶୁଭେଚ୍ଛା ଓ ଭଲ ପାଇବାର ନିଶ୍ଚିତ ଭାବରେ ଯୋଗ୍ୟ। ଏବଂ ଓଡ଼ିଶା ବର୍ତ୍ତମାନ ସ୍ପୋର୍ଟସ୍ କ୍ୟାପିଟାଲ ବି ହେଇସାରିଲାଣି, ସ୍ପୋର୍ଟସ୍ ହବ୍ ବି ହେଇସାରିଲାଣି। ସୋ ଆମେ ନିଶ୍ଚିତ ଭାବରେ ଚାହିଁବୁ କି ଏଇ ସ୍ପୋର୍ଟସକୁ ଆଉ ଟିକେ ଅଧିକା ପ୍ରୋତ୍ସାହନ ମିଳୁ, ଆହୁରି ଅଧିକା ଏମିତି ସ୍ପୋର୍ଟସ୍ ପର୍ସନାଲିଟିଜ୍ ଆସନ୍ତୁ ଆଉ ନିଜ ଲାଇଫରେ ସ୍ପୋର୍ଟସ୍ ସ୍ପିରିଟ୍ ବି ଏମିତି ରଖୁଥାନ୍ତୁ।
ଏକ୍ଜାକ୍ଟଲି, ଏ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ବି ସେ ବି ରଖିଥିଲେ ଏବଂ କାହିଁ ବା ନ ରଖନ୍ତେ? ପିଲାଟି ଦିନରୁ ହକି ଷ୍ଟିକ୍ ଧରି ଯେତେବେଳେ ବାହାରକୁ ବାହାରନ୍ତି, ସମସ୍ତେ କୁହନ୍ତି, "इसमें तो दम है भाई।" ଆଉ ଏ ଦମ୍ ବି ଦେଖେଇ ପାରିଲେ। ଏବେ ଯେତେବେଳେ ଆମେ ଅଲିମ୍ପିକ୍ ମେଡାଲିଷ୍ଟ ମାନଙ୍କୁ ସମ୍ବର୍ଦ୍ଧିତ କଲେ, ଆମ ଓଡ଼ିଆ ପୁଅ ଅମିତ ରୋହିଦାସଙ୍କ ପ୍ରଚ୍ଛଦ ପଟରେ ଥିବା ନାୟକ, ଯିଏକି ତାଙ୍କ କୋଚ୍ ଭାବରେ ଅଛନ୍ତି, ତାଙ୍କ ଭାଇ ଭାବରେ ଅଛନ୍ତି ଏବଂ ତାଙ୍କ ସପୋର୍ଟର ଭାବରେ ସବୁବେଳେ ଛିଡ଼ା ହେଇଛନ୍ତି, ସେ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ସୋ ଆଜି ଆମେ ନ୍ୟାସନାଲ ସ୍ପୋର୍ଟସ୍ ଡେକୁ ପୁରା ନ୍ୟାସନାଲି ସେଲିବ୍ରେଟ୍ କରିବୁ, କାହିଁକିନା ସମସ୍ତେ ନ୍ୟାସନାଲି ସେଲିବ୍ରେଟ୍ କରୁଛନ୍ତି। I Hope show କି ଆପଣ ୟା ପରଠୁ ପିଲାମାନଙ୍କୁ ଖେଳିବା ପାଇଁ ଯଦି ଛାଡ଼ୁଛନ୍ତି, ତାହେଲେ କହିବେ କି ନିଶ୍ଚୟ ଏବେ କରିୟର କରିପାରିବେ ବୋଲି।
ଏକ୍ଜାକ୍ଟଲି, ଆଜି ଆମେ ସେମିତି ଜଣେ କୋଚ୍କୁ ପାଇଛୁ ଯେ ଇଷ୍ଟ କୋଷ୍ଟ ରେଲୱେର ହକି କୋଚ୍ର ଦାୟିତ୍ୱରେ ଅଛନ୍ତି। ବିଗତ ଦିନରେ ଜଣେ ଏକଦମ ଜବରଦସ୍ତ ପ୍ଲେୟାର ଥିଲେ। ହକି ଷ୍ଟିକ୍ ଦେଖିଲେ ମୋ ରୋମ ତ ଟାଙ୍କୁରି ଉଠେ, କାରଣ ପିଲାଟି ଦିନରୁ ଆମେ ବି ହକି ଖେଳିବା ପାଇଁ ସେ ସୁଯୋଗ ପାଇଛୁ। ଯେହେତୁ ସେଇ ଆମ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲାରେ ହକି ଖେଳର ବହୁତ ପ୍ରଚୁର ଭାବରେ ପ୍ରସାର ମଧ୍ୟ ଅଛି। କ୍ରିକେଟ ବହୁତ କମ୍ ଖେଳୁଥିଲୁ, କିନ୍ତୁ ଆମେ ହକି ବହୁତ ଖେଳୁଥିଲୁ ଏବଂ ଏନ୍ଜୟ ମଧ୍ୟ ହେଉଥିଲୁ।
ମାରିଲା ବେଳେ ବି ହକି ଷ୍ଟିକ୍ ନଉଥିବ ବୋଧେ?
ନା, ମୁଁ ବାଡ଼ାବାଡ଼ି କାହାକୁ କରିନି କି ବାଡ଼ କାହାଠୁ ଖାଇନି। ଆଜି ଆମେ ସେମିତି ଜଣେ ଟ୍ୟାଲେଣ୍ଟେଡ୍ କୋଚ୍ଙ୍କ ସହିତ କଥା ହେବା ଏବଂ ହକିକୁ ନେଇ କ'ଣ ଭବିଷ୍ୟତ ଦେଖୁଛନ୍ତି ଆଗାମୀ ଦିନରେ ଆମ ଓଡ଼ିଶାର, ସେ ବିଷୟରେ ମଧ୍ୟ ତାଙ୍କ ସହିତ କଥା ହେବା ଏବଂ ହକି ଏ ଅଲିମ୍ପିକ୍ ପରେ ଦୁଇ ଦୁଇଟି ଗୋଲ୍ଡ, ଦୁଇ ଦୁଇଟି ମେଡାଲିଷ୍ଟ ହେଇସାରିଲା ପରେ ଅମିତକୁ ନେଇ ତାଙ୍କର ଆଉ କ'ଣ ସ୍ୱପ୍ନ ଅଛି, ସେ ବିଷୟରେ ମଧ୍ୟ କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଇଷ୍ଟ କୋଷ୍ଟ ରେଲୱେର ହକି କୋଚ୍ ଏବଂ national player, national hockey player Stanley Minz. Good morning.
Good morning, sir.
Thank you ଦାଦା, ଆପଣ ଆମ ଅନୁରୋଧରେ ଆସିଲେ। କଂଗ୍ରାଚୁଲେସନ ଫର that ଅମିତର ଡବଲ ବ୍ରୋଞ୍ଜ ମେଡାଲ ପାଇଁ।
Thank you, sir. ସମସ୍ତଙ୍କୁ, ଓଡ଼ିଶାବାସୀ ହଉ କି ଇଣ୍ଡିଆ, ଆମ ୱାର୍ଲଡକୁ, ସମସ୍ତଙ୍କୁ, ହକି ଫ୍ୟାନ୍, ସ୍ପୋର୍ଟସ୍ ଲଭର ସମସ୍ତଙ୍କୁ congratulation for this bronze medal ପାଇଁ।
ତ ସେଇଟା ଆପଣଙ୍କର ବି ଚେଷ୍ଟା, ଆପଣଙ୍କର ବି ସେତିକି ଏଫର୍ଟ ରହିଛି ଆପଣଙ୍କ ମାନେ ଆପଣଙ୍କ ପ୍ଲେୟର ପ୍ରତି।
ହଁ, ବିଲକୁଲ। ଯେଉଁଟା ସାର୍ କହିଲେ କି ବ୍ୟାକ୍ ବୋନ୍ ୟା ତ ବ୍ୟାକ୍ ସପୋର୍ଟ, ଭାଇ ଆକ୍ଚୁଆଲି କିଛି ଜିନିଷଟା ମିସକନସେପସନ୍ ବି ଥାଏ। ସୋ ଆକ୍ଚୁଆଲି ତାଙ୍କ ପରିବାରରେ ତାଙ୍କ ଜଣେ ଭାଇ ଅଛନ୍ତି, ଯିଏକି ପୁଲିସ ଇଏରେ ଅଛନ୍ତି, ପୁଲିସ ଡିପାର୍ଟମେଣ୍ଟରେ। ଆକ୍ଚୁଆଲି ଆମେ ଛୋଟବେଳରୁ ସାଙ୍ଗରେ ହଷ୍ଟେଲ ଜଏନ୍ କଲୁ 2004-3ରେ। ସୋ ସେ ସ୍ପୋର୍ଟସ ହଷ୍ଟେଲ ପାନପୋଷ।
ସୁନ୍ଦରଗଡ଼ ହଷ୍ଟେଲ? ପାନପୋଷରେ।
ପାନପୋଷ। ସୋ ହଁ, ସେଇଟା ଆମର ଗୋଟେ, ସେଇଠୁ ଆମକୁ ସବୁ କିଛି ମିଳିଲା।
ବଢ଼ିଆ ସିନ୍ଥେଟିକ୍ ଟର୍ଫ ଅଛି।
ସୋ ଆମେ ଗୋଟେ ଫ୍ରେଣ୍ଡ ବୋଲି ଆମେ ଚାଲୁ। ସେତେବେଳେ ଛୋଟବେଳେ ଟିକେ ମା ବାପା ଦୂରେ ଥାଆନ୍ତି, ହଷ୍ଟେଲ କ୍ୟାରିୟର ଗୋଟେ, ଇଚ୍ ଅଦର ସପୋର୍ଟ ଦରକାର। ସୋ ଆମେ ରହିଲୁ, କେତେ ଦିନ ରହିଲୁ, ବର୍ଷେ, 2 ବର୍ଷ, 3 ବର୍ଷ। ତାପରେ ସେ ତା ଫିଟନେସ୍ ଲେଭେଲ୍ ୟା ତ ଅମିତ ରୋହିଦାସ, ଯିଏ ଏବେ ବ୍ରଞ୍ଜ ମେଡ଼ାଲ ଆଣିଛନ୍ତି। ସୋ ଆମେ ଫ୍ରେଣ୍ଡ ହେଲା ପରେ ତା ମନରେ କ'ଣଟା ଗୋଟେ ବାହାରିଥିବ କି ନାଇଁ, ଗୋଟେ ଗାଇଡ଼ ଦରକାର। ମେ ବି ଆମେ ଫ୍ରେଣ୍ଡ, ଟିମମେଟ୍ସ ସବୁବେଳେ ଥାଉ, ବଟ୍ ସେତେବେଳେ ମୁଁ ଥିଲି ପାଖରେ। ସୋ ସେ ଗୋଟେ ନାଇଁ, ସେ ସୁନ୍ଦରଗଡ଼ର ଆଉ ମୁଁ ହେଲା ରାଜଗାଙ୍ଗପୁରର।
ଆପଣ ଗୋଟେ ଗାଁର?
ବଟ୍ ଆମର ଦେଖିବାକୁ ଗଲେ ହଷ୍ଟେଲ ଲାଇଫରେ ସେ କିଛି ଜିନିଷଟା ଥାଏ ଭଲ ମନ୍ଦ, ଡିସିପ୍ଲିନ୍।
ଗୋଟେ ଭଲ bonding ହେଇଯାଏ।
ହଁ, ବଣ୍ଡିଙ୍ଗ ହେଇଗଲା। ସେଇଥିରୁ ମୁଁ ବି ଚାହିଁଲି କି ନାଇଁ, ଯଦି ଆମେ ବି ଖେଳିଲୁ ସାଙ୍ଗରେ ହିଁ, କ୍ୟାମ୍ପସ୍ ଗଲୁ, ଜୁନିୟର କ୍ୟାମ୍ପସ୍। ବଟ୍ ତା ମାଇଣ୍ଡରେ ବି ଜିନିଷଟା ବାହାରିଲା କି ନାଇଁ, ଗୋଟେ ସପୋର୍ଟ ଦରକାର। ସେ ମୋତେ ଗୋଟେ ଫ୍ରେଣ୍ଡ, ଭଲ ଫ୍ରେଣ୍ଡ ଆଉ ଗୋଟେ ଭଲ ଭାଇ ଭାବରେ ସେ ମାନିଲା। ସୋ ମୋତେ ବି ଲାଗିଲା କି ନାଇଁ, ଯଦି ଆମେ ପ୍ଲେୟର ଅଛୁ, ପ୍ଲେୟର ଭିତରେ ଯଦି ଏମିତି ବଣ୍ଡିଙ୍ଗ ହେଇଯାଏ, ସୋ ଆମେ ଚାହୁଁଛୁ ଖେଳିବା ପାଇଁ, କିଛି ଜିନିଷଟା କାହାର ହୁଏନି ଥାଏ କିଛି ଜିନିଷଟା। ସୋ ମୋତେ ଲାଗିଲା ଯଦି ନିଜେ ସେ ଡିସିପ୍ଲିନରେ ଅଛି ଆଉ ଆମେ ଯାଉଛୁ ଗୋଟେ ଫ୍ରେଣ୍ଡ ସର୍କଲ୍ ବଣ୍ଡିଙ୍ଗରେ ଆଉ ରିଲେସନ୍ ଯେଉଁ ଭାଇ ଯେଉଁଟା ଡାକନ୍ତି ମୋତେ, ସୋ ମୁଁ ବି ଭାବିଲି ନାଇଁ ଭଲ, ଯଦି ସେ ଆଗକୁ ଯାଏ ତ ବଢ଼ିଆ। ତ ମୁଁ ସେଇଟା ସପୋର୍ଟ କରିଛି ତାକୁ, ନହେଲେ ମୋର ଏଇଠି କିଛି ଇଏ ନାହିଁ କି ଆପଣ ଯେଉଁଟା କହିଲେ ସେଇଟା ଆପଣଙ୍କୁ thank you, but ସେ ନିଜେ ହିଁ ଡିସିପ୍ଲିନ୍।
ଗୋଟେ ବନ୍ଧୁ ଭାବରେ ବନ୍ଧୁର ସପୋର୍ଟ କରିବା ବି ସେଇଟା ବି ସବୁଠାରୁ ବଡ଼ ଆବଶ୍ୟକତା।
ସି ଆମେ ଜଣଙ୍କୁ ଈର୍ଷା କରିପାରିବା ଜଣଙ୍କ ଇଏରେ, କିନ୍ତୁ ଜଣଙ୍କ ସହଯୋଗୀ ହେବାଟା ବି ବହୁତ କଷ୍ଟ।
ଆଜ୍ଞା,
ସେ ସପୋର୍ଟ ମାନେ ରକେଟରେ ନିଆଁ ଲଗେଇଲେ ତ ସେ ଉପରକୁ ଯିବ।
ବିଲକୁଲ ମ୍ୟାଡ଼ାମ୍, ସେଇଥିପାଇଁ କହିଲି କି ବହୁତ କିଛି ଜିନିଷଟା ଆସେ ଲାଇଫ୍ରେ କି ଏମିତି ତ ବ୍ରୋଞ୍ଜ ମେଡ଼ାଲ ମିଳିନି ତାଙ୍କୁ, ତାଙ୍କ ପରିଶ୍ରମ, ତାଙ୍କ
ହଁ,
ନିଶ୍ଚୟ ନିଶ୍ଚୟ।
ହାର୍ଡ଼ ୱାର୍କ, ଡେଡିକେସନ୍।
ଆଜି ଟ୍ରେଡମିଲରେ କିଏ ଚାଲନ୍ତି? ଆପଣ ଟ୍ରେଡମିଲରେ ବଲ୍ ରଖିକି ସେଠି ହକି ଷ୍ଟିକ୍ରେ ଖେଳାନ୍ତି ଆଉ ସେଠି ପ୍ରାକ୍ଟିସ କରାନ୍ତି
ହଁ, ଆମେ ସାର୍ ମାନେ ଟ୍ରେଡ଼ମିଲ୍ କଥା ଆପଣ କହିଲେ ଭଲ। ଆକ୍ଚୁଆଲି ସେଟା ମୋ ଡିଜାଇନ୍ ମାନେ
କମ୍ପ୍ଲିଟଲି। ଗୋଟେ ଆପଣ ଗୋଟେ
ମାନେ ସେଟା ଆପଣଙ୍କ ମନକୁ କେମିତି ଆସିଲା?
ନାଇଁ, ଯେହେତୁ ପ୍ଲେୟାର ପରେ ଜଣେ କୋଚ୍ ହେବାଟା, କାହିଁକିନା ଯେଉଁ ପରିସ୍ଥିତିରୁ ଆମେ ବାହାରିଛୁ ସେଠି ଆଡ଼ଭାଣ୍ଟେଜ୍, ଯଦି ମୁଁ ଆଜି ବାହାରିଛି ପ୍ଲେୟାର ହେଇକି, ସୋ ମୋତେ ପୁରା ପାଷ୍ଟଟା ବ୍ରିଫ୍ ମାଇଣ୍ଡରେ ଅଛି କି ପାଷ୍ଟ ଆମେ କେମିତି ଆସିଲୁ, କେମିତି ଗଲୁ, କେଉଁ ହିସାବରେ ଟ୍ରେନିଂ ଦେବା କଥା, ପିଲାଙ୍କୁ କେମିତି ଗାଇଡ଼ କରିବା କଥା, ତାଙ୍କ ପ୍ଲେୟାର ପାଇଁ କ'ଣ ଦରକାର। ସୋ ସେଇ ସବୁ ଆମେ ବି ପ୍ଲାନ୍ କରୁ, ୱିଦାଉଟ୍ ପ୍ଲାନ୍ରେ କିଛି ହୁଏନି। ସୋ ମୋ ମାଇଣ୍ଡରେ ଆସିଲା ସେଇଟା ଗୋଟେ, ସେଇଟା ଡ୍ରିବଲିଂ କହନ୍ତି ସାର୍, ଯେଉଁଟା ଆପଣ ଦେଖିଛନ୍ତି ଟ୍ରେଡ଼ମିଲ୍ରେ, ସେଇଟା ଡ୍ରିବଲିଂ ବଲ୍ କଣ୍ଟ୍ରୋଲ୍ କହନ୍ତି।
ଆଜ୍ଞା। ହୁଁ ହୁଁ It's a very tough ଏବଂ ହାଇ ସ୍ପିଡ ଟ୍ରେଡମିଲ୍ ଚାଲିଛି, ସେଠି ବଲ୍ ଅଛି, ବଲ୍କୁ ତାକୁ
ସୋ ମୁଁ ହଁ, ସେଠି ବଲ୍ଟା ଆମେ ଆପଣ ଦେଖିଥିବେ ହକି ମ୍ୟାଚ୍, ଆମ ଗୋଟେ ବଲ୍ କଣ୍ଟ୍ରୋଲ୍ ଥାଏ।
ଆଜ୍ଞା, Yes, ball control is most necessary.
show ହଁ, ବଲ୍ ଯଦି କଣ୍ଟ୍ରୋଲ୍ ଜଣେ ପାଖରେ ଅଛି ହେଲେ ଅନ୍ ଗେମ୍ ସିଚୁଏସନ୍ ସେ କିଙ୍ଗ, ମାନେ ସେ ଯାହା ବି କରିପାରିବ, ଡିଫେନ୍ସକୁ ଦୌଡ଼େଇ ପାରିବ, ଫରୱାର୍ଡ଼କୁ ଡିଫେନ୍ସ ଗୋଲ୍ ମାରିପାରିବ, ଗୋଲ୍ ସ୍କୋରିଂ ତ ବହୁତ କିଛି।
ମାନେ ତା ହାତରେ ହିଁ ଖେଳଟା।
ହଁ, ତା ହାତରେ, ମାନେ ଯେଉଁଠି ସେ ଭଲ ବଲ୍ ଫିଡ଼ିଂ କରିବା ଭଲ, ଏମିତି ଗୁଡ଼ାଏ ଥାଏ। ସୋ ମୁଁ ଭାବିଲି ଟ୍ରେଡ଼ମିଲ୍ରେ ମୁଁ ବଲ୍ କଣ୍ଟ୍ରୋଲ୍ କରିବି, ଟିକେ ଫାଷ୍ଟ ବଡ଼ି ବି ଦରକାର ସେଠି, ପାୱାର ବି ଦରକାର ରିଷ୍ଟରେ। ସୋ ମୁଁ ସେଇ ଏକ୍ସରସାଇଜଟା ସେଠି କରୁଥିଲି, ବୋଧେ ଆପଣ ଦେଖିଛନ୍ତି, ତାରିଫ କରିଛନ୍ତି, ସୋ thank you.
ନାଇଁ, ବହୁତ ଭଲ ଲାଗିଲା।
ନା, ବହୁତ ଭଲ ଲାଗିଲା ମୋତେ ଦେଖିକି ବି ସେଇ ଜିନିଷଟି। ରବି ପରିଡ଼ା ମହୋଦୟ ଅଛନ୍ତି ରାଉରକେଲାରୁ।
ଆଚ୍ଛା, ରାଉରକେଲାରୁ।
ନମସ୍କାର
Good morning KP Budi madam.
ଆଜ୍ଞା।
Good morning sir.
ଏବେ ଯୋଉ ଅଛନ୍ତି ଆପଣଙ୍କର କୋଚ ମିଞ୍ଜି ବାବୁ, ତାଙ୍କୁ ମୋର ପ୍ରଶ୍ନ ଯେ ପୂର୍ବତନ ସରକାର ସୁନ୍ଦରଗଡ଼ରେ ହକି ପାଇଁ ବହୁତ କିଛି କାମ କରିଛନ୍ତି, ଯେମିତିକି ହକି ୱାର୍ଲଡ କପ୍ ରାଉରକେଲାରେ କରେଇଲେ ଏବଂ ବଡ଼ ଷ୍ଟାଡିୟମ ମଧ୍ୟ, ୱାର୍ଲଡର ବଡ଼ ଷ୍ଟାଡିୟମ ରାଉରକେଲାରେ କରେଇଲେ ଏବଂ ସୁନ୍ଦରଗଡ଼ର ପ୍ରତି ବ୍ଲକରେ ଆଷ୍ଟ୍ରୋଟର୍ଫ ମଧ୍ୟ ଯୋଉ ଷ୍ଟାଡିୟମ ମଧ୍ୟ କରିଛନ୍ତି।
ହୁଁ ହୁଁ
ଆଉ ବର୍ତ୍ତମାନ ଯୋଉ ଆମର ଅମିତ ରୋହିତ ଦାସ ଦୁଇ ଦୁଇ ଥର ୱାର୍ଲଡ କପ୍ର ବ୍ରୋଞ୍ଜ ମେଡାଲ ପାଇଛନ୍ତି, ସେ ଟିମରେ ରହିଥିଲେ। ଆମେ ଦେଖୁଥିଲୁ ପୂର୍ବରୁ ଯୋଉ ଦିଲ୍ଲୀପ ତିର୍କି ଆମର ଥିଲେ, ତାଙ୍କ ସମୟରେ ଆମର ସୁନ୍ଦରଗଡ଼ରୁ ତିନି ତିନିଟା ପିଲା ପାଉଥିଲେ ଏବଂ ଓମେନ୍ ଟିମରେ ମଧ୍ୟ, ଓମେନ୍ ହକି ଟିମରେ ମଧ୍ୟ ସ୍ଥାନ ବଜାୟ ରଖିଥିଲେ ଆମର ସୁନ୍ଦରଗଡ଼ର ଝିଅମାନେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କେବଳ ଅମିତ ରୋହିତ ଦାସଙ୍କୁ ଛାଡ଼ିକି ଆଉ କୌଣସି ପ୍ଲେୟାର ବାହାରୁନାହାନ୍ତି। ସେଥିପାଇଁ ଆମର ଯୋଉ କୋଚ ମିଞ୍ଜଙ୍କର କଣ କିଛି କହିବାର ଅଛି କି? ଏବଂ ବର୍ତ୍ତମାନର ଯୋଉ ଓଡ଼ିଶାର ସରକାର ଅଛନ୍ତି, ସୁନ୍ଦରଗଡ଼ରେ ଯୋଉ ହକି ପାଇଁ ତାଙ୍କର ଆଉ ପ୍ରୋତ୍ସାହନ କଣ ରହିବ ଏବଂ ରାଉରକେଲା ଯୋଉ ଏତେ ବଡ ହକି ଷ୍ଟାଡିୟମ ଗୋଟେ ତିଆରି ହେଇଛି ପଇସା ଖର୍ଚ୍ଚ କରିକି, ସେଠି ମଧ୍ୟ କିଛି ଆଉ କଣ ଗେମ୍ ଫେମ୍ କରାଯିବ କି କଣ, ତା ପାଇଁ ତାଙ୍କର ଉଦ୍ୟମ କଣ ଆମର ମିଞ୍ଜଙ୍କର?
ଓକେ, ସୋ ଷ୍ଟାନଲି, ବହୁତ ବଡ଼ ପ୍ରଶ୍ନ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି।
ନାଇଁ ସାର୍, ଯେଉଁଟା କ୍ୱେଶ୍ଚନ୍ କରୁଛନ୍ତି ଭଲ କ୍ୱେଶ୍ଚନ୍ଟା।
ଆଜ୍ଞା
ସୋ ମୁଁ ତାଙ୍କ କ୍ୱେଶ୍ଚନ୍ରେ ରିପ୍ଲାଏ ଦେବା ଚାହେଁ କି ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କି ସାର୍, ସାର୍ଙ୍କ ପଚାରିବା ମାନେ ତାଙ୍କ ଟାଇମ୍ରେ ଖେଳାଳି ବାହାରିଲେ ଆଉ ଏବେ କେମିତି ବାହାରୁ ନାହାନ୍ତି, ଆଉ ଆଗର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ସେମିତି କାମ କରୁଛନ୍ତି, ଆଉ ଏବେର ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ କରିବ କି ମୋର କ'ଣ ତାରେ ରାୟ।
ଆଜ୍ଞା।
ଯେମିତି ଆମେ ଦେଖିବୁ ପ୍ରିଭିୟସ୍ରେ ଆମର ଯେଉଁ ଅପକମିଂ ପ୍ଲେୟର୍ ଯେମିତି ନୀଲମ ସଞ୍ଜୀବ ଖେସ୍, ଇଣ୍ଟରନ୍ୟାସନାଲ୍ ଆମର ଶିଲାନନ୍ଦ ଲାକରା, ଦୀପସାନ ତିର୍କି,
ହୁଁ
ହୁଁ
ଯେମିତି ଆଗର ଯେଉଁ ପ୍ଲେୟର୍ ଥିଲେ ୱିଲିୟମ ଖାଲକୋ ହଉ କି ଇଗ୍ନେସ୍ ତିର୍କି, ସେମାନେ ଆଗର ପ୍ଲେୟର୍।
ତାପରେ ଯେଉଁ ଅପକମିଂ ପିଢ଼ିଟା ଯେଉଁଟା ଆସିଲା, ସେଇଟା ଏଇ ଯେଉଁ ନାଁ ନେଲି, ଦୀପସନ ୟାଙ୍କର।
ନୀଲମ, ଦୀପସନ, ୟେସ୍, ଅଫକୋର୍ସ।
ତାପରେ ସେଇଠୁ ବି ଆଉ ସୁଦୀପ ଚିରମାକୋ, ଏମିତି ନୂଆ ପ୍ଲେୟର ଅଛନ୍ତି। ସୋ ଆମ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ସେ ସ୍ପନ୍ସର ଥିଲା, ଏବେ ମଧ୍ୟ ଅଛନ୍ତି 36 ପର୍ଯ୍ୟନ୍ତ। ସୋ ଆମେ ଏତେ ବଡ଼ ଷ୍ଟାଡ଼ିୟମ୍ ଆପଣ ଦେଖିଥିବେ, ବିର୍ସା ମୁଣ୍ଡା ଯେଉଁଟା ଷ୍ଟାଡ଼ିୟମ୍ ହେଲା, ସୋ ସେଇ ଷ୍ଟାଡ଼ିୟମ୍ଟା ଆମେ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ କରାଇଲୁ ଆଉ ଗୁଡ଼ାଏ ଭଲ ଜିନିଷଟା ବି ହେଲା। ନ୍ୟୁଜ୍ରେ ଭଲ ଜିନିଷଟା, ଖରାପ ଜିନିଷଟା ବି ଆସେ, ପ୍ଲେୟର ଲାଇଫ୍ରେ ବି ଆସେ। ସୋ ସାର୍ଙ୍କ କ୍ୱେଶ୍ଚନ୍ ଡାଇରେକ୍ଟଲି କି ଏବେ କେମିତି ପ୍ଲେୟର ବାହାରୁ ନାହାନ୍ତି?
ଆଜ୍ଞା, କ'ଣ ପ୍ରୋବ୍ଲେମ କ'ଣ ହଉଛି?
ମାନେ ସେମିତି କିଛି ଟେକ୍ନିକ୍ ଏବେ ତ
ପଞ୍ଜାବ ଟେକ୍ ଓଭର ବେଶୀ କରୁଛି ଏବେ।
ହଁ, ଆକ୍ଚୁଆଲି ପଞ୍ଜାବ ଆଗରୁ ସାର୍, ଏବେର କଥା ନୁହେଁ, ସେ ଆଗରୁ ହରିୟାଣା ଆଉ ପଞ୍ଜାବ ତାଙ୍କର ପିଲା ଥାନ୍ତି।
ହଁ
ଆମ ପିଲାଙ୍କ ଟ୍ରେନିଂ ଚାଲୁଛି, ନୋ ଡାଉଟ୍, ସେ ଟ୍ରେନିଂରେ ଅଛନ୍ତି, ସେ ଯାଆନ୍ତି କ୍ୟାମ୍ପସ୍, କିନ୍ତୁ କିଛି ଜିନିଷରେ ଏମିତି ଥାଏ କି ମେ ବି ପ୍ଲେୟର ଆଚିଭ୍ କରିପାରୁନାହାନ୍ତି ୟା ଫିର୍ ଆମର କିଛି ସପୋର୍ଟ ନାହିଁ ଆମ ଥ୍ରୁରୁ କି ହଁ, ସେମାନେ ଟିକେ ପୁସ୍ ବ୍ୟାକ୍ ଦେଲେ ଯାଆନ୍ତେ ଉପରକୁ, ୟା ତ ସେମାନେ ଆଚିଭ୍। ମୁଁ ମୋ କହିବା ମତରେ ଓଡ଼ିଶା ପିଲାଙ୍କର ଏତେ କ୍ୟାପାବିଲିଟି ଅଛି ଯେ କି କରିପାରନ୍ତି।
ଆଜ୍ଞା,
ଖାଲି ଗୋଟେ ପୁଶ୍ ବ୍ୟାକ୍ ଦରକାର ବୋଧ ହୁଏ, କୋଉଠି ଗୋଟେ ଲାକୁନା ରହିଯାଉଛି।
ହଁ, ଏଇଟା ହିଁ ରହିଯାଉଛି ଟିକେ। ପୁସ୍ ବ୍ୟାକ୍ ତ ନିହାତି କେଉଁ ନା କେଉଁ ପ୍ଲେୟରକୁ ଦରକାର। ଦିଲ୍ଲୀପ ସାର୍ଙ୍କ ଟାଇମ୍ରେ ବାହାରିଲେ, ଏବେ ଅମିତ ରୋହିତ ଦାସ ଖାଲି ନିଜେ ଅଛନ୍ତି, ଆଉ ବି ପିଲା ଅଛନ୍ତି ଯେ କି ଫଲୋ।
ଆଗାମୀ ଦିନରେ ପୁଣି ଟେକ୍ ଓଭର କରିପାରିବେ।
ହଁ, କିନ୍ତୁ ଟିକେ ନା ଟିକେ କାହିଁ ଆମେ ଯେହେତୁ ସ୍ପୋର୍ଟସ୍ ପର୍ସନ୍, ଯେହେତୁ କୋଚ୍, ଆମ ଭ୍ୟୁ ଥାଏ କି କାହିଁ ନା କାହିଁ ପୁସ୍ ବ୍ୟାକ୍ ଦରକାର। ଯେହେତୁ ଆମ ଗଭର୍ଣ୍ଣମେଣ୍ଟ ଆଗରୁ ବି ଥିଲା, ଏବେ ବି ଅଛନ୍ତି, ତାଙ୍କର ବଢ଼ିଆ କାମ ଚାଲୁଛି। ସୋ ଟିକେ ନା ଟିକେ କାହିଁ ପୁସ୍ ବ୍ୟାକ୍ ଦରକାର, ନହେଲେ ଆମ ପାଖରେ ସାର୍ ଯେମିତି କହିବା।
ପ୍ଲେୟାର୍ସ ମାନେ ବି ଟିକେ ଆଉ ଟିକେ ପ୍ରାକ୍ଟିସ ଟିକେ ମୋର କରିବା ଦରକାର।
ବିଲକୁଲ, ବିଲକୁଲ।
ଦି ପଟୁ ହେଲେ ହିଁ ଯାଇକି ଗୋଟେ ଆଉଟପୁଟ୍ ରେଜଲ୍ଟ
ସେ ଆଉ ଆଜ୍ ଏ କୋଚ୍ ସାର୍, ମୁଁ କହିବି କି ଯଦି ନିଜ କାପାବିଲରେ ଯଦି ପ୍ରାକ୍ଟିସ୍ କରିବେନି, ଆମେ ଡିପେଣ୍ଡେଣ୍ଟ ରହିଯିବୁ କି କିଏ ବେଶୀ ପୁସ୍ ବ୍ୟାକ୍ କରିବ। କିନ୍ତୁ ପ୍ଲେୟର ତ ନିଜେ ହିଁ ଖେଳିବାର ଅଛି ନା ସାର୍, କି ଆନଦର ଫିଲ୍ଡକୁ ନିଜେ ଖେଳିବାର ଅଛି।
ୟେସ୍, ଅଫକୋର୍ସ, ଫିଲ୍ଡକୁ ତ ନିଜେ ହିଁ ଯିବାର ଅଛି।
अब ସପୋଜ ଏକ୍ଜାମ୍ପଲ୍, ଯେଉଁ ଗୋଟେ ପ୍ଲେୟର ଗୋଟେ ଟୁର୍ଣ୍ଣାମେଣ୍ଟରେ।
ସାର୍, ଟିକେ ଅଟକିବେ, ଆଉ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ଆଜ୍ଞା, ବିଲକୁଲ।
ଅଜୟ ପଣ୍ଡା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର।
ଆଜ୍ଞା ନମସ୍ତେ।
ଆଜ୍ଞା।
ଆଜ୍ଞା ସାର୍।
ନା, ମୋର ପ୍ରଶ୍ନ ଆଜ୍ଞା, ହକି ଖେଳଟି କେବଳ ସୁନ୍ଦରଗଡ଼ରେ ସୀମିତ ରହିଯାଉଛି, ଆଉ ଓଡ଼ିଶାରେ କାହିଁକି ସ୍ପ୍ରେଡ୍ କରୁନାହିଁ? କାହିଁକି ସରକାର ଯଦିଓ ହକି ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଅଲଗା ଅଞ୍ଚଳକୁ କାହିଁକି ସ୍ପ୍ରେଡ୍ କରୁନି? ସବୁ ଫିଲ୍ଡରେ ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି, କିନ୍ତୁ ହକିକୁ ଏତେ ଇଏ ଦିଆଯାଉନି, ଭଲ ପାଉନାହାନ୍ତି କାହିଁକି?
ଆଜ୍ଞା,
ସେ ବିଷୟରେ କ'ଣ କହିବେ?
ହଁ,
ସରକାରକୁ କ'ଣ ଆପଣ କହିବେ?
କଥା ସବୁ କଥା ଆମେ ସରକାରଙ୍କୁ କହିବାନି, ମୁଁ ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି ସେଟା ବି ଜାଣିବା ଦରକାର ସାର୍।
ସେଇଟା ଆପଣ ବି ନୋଟିସ୍ କରିଥିବେ କି ଗୋଟେ ଜୋନ୍ ଓରିଏଣ୍ଟେଡ୍ ହିଁ ହେଇଯାଉଛି।
ହଁ, ଯେମିତି ଆମେ ଆଗରୁ ଜାଣିଛନ୍ତି, ଆପଣ ବି ନିଜେ କହୁଛନ୍ତି କି ସୁନ୍ଦରଗଡ଼ ମାଟିରୁ ନ୍ୟୁଜ୍ ଗୁଡ଼ା ଆସେ, ଏ ସୁନ୍ଦରଗଡ଼ରୁ ବେଶୀ ପିଲା ବାହାରନ୍ତି ଆଉ ସୁନ୍ଦରଗଡ଼ରେ ହିଁ ଏମିତି ତ ଆଜ୍ ଏ କୋଚ୍ ମୁଁ କହିବି କି ସେମିତି କନସେପ୍ଟଟା ଆମେ ନେବାଟା ଠିକ୍ ନୁହଁ। କାହିଁକି ସୁନ୍ଦରଗଡ଼ରୁ ବାହାରିଛନ୍ତି ପିଲା, ଖେଲିଛନ୍ତି, ବାହାରିଛନ୍ତି, କିନ୍ତୁ ଏମିତି ନାହିଁ କି ସେ ସୁନ୍ଦରଗଡ଼ରୁ ହିଁ ବାହାରିବେ। ଆମ ପାଖରେ ଆଉ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି ଯେଉଁଠି ଆମେ ଗୋଟେ ଯେଉଁଟା ପ୍ରୋଗ୍ରାମିଂ କଲେ କାହିଁ ବାହାରିବେନି ପିଲା? ତାଙ୍କୁ ଏମିତି ପ୍ରୋଗ୍ରାମ ଗୋଟେ ଦେବା କି ହଁ, ଏଇଠୁ ବି ପିଲା, ତାଙ୍କୁ ବି ସେତେ ଫ୍ୟାସିଲିଟି ଦିଆହଉ, ଖାଲି ସୁନ୍ଦରଗଡ଼ରେ ନାହିଁ।
ଆଜ୍ଞା
ମୁଁ କହିବିନି କି ସୁନ୍ଦରଗଡ଼ର ମୁଁ ଅଟେ ବୋଲି କହୁନି ସେଇଟା କି ସୁନ୍ଦରଗଡ଼ରୁ ପିଲା ବାହାରିଗଲେ, କିନ୍ତୁ ଆମେ ଅଦର ଡିଷ୍ଟ୍ରିକ୍ଟରେ ବି ଧ୍ୟାନ ଦେବା କଥା। କାହିଁକି ଧ୍ୟାନ ଦେଉଛୁ ବି ଆମେ, ଯେମିତି ଆମ ପୁରୁଣା ଗଭର୍ଣ୍ଣମେଣ୍ଟ ହଉ କି ନୂଆ ଗଭର୍ଣ୍ଣମେଣ୍ଟ, ତାଙ୍କ ହିଁ ଥ୍ରୁରୁ ହିଁ ସବୁ ଜିନିଷଟା ହେଇଛି।
ଆଜ୍ଞା,
ଆମେ ତ ପର୍ସନାଲ୍ ସ୍ପନ୍ସର୍ କେହି କରିଦେଇ ନାହାନ୍ତି, ତାଙ୍କ ଥ୍ରୁରୁ ହିଁ, ତାଙ୍କ ହିଁ ମିଟିଂ ହେବ, କେଉଁଠି କ'ଣ ହେବ। ସୋ ସବୁ ଡିଷ୍ଟ୍ରିକ୍ଟରେ ଫ୍ୟାସିଲିଟି ବୋଧେ ଅଛି, କିନ୍ତୁ ତାକୁ ପ୍ରୋଗ୍ରାମିଂ ଯେଉଁଟା ହେଉଛି ସେଇଟା ଟିକେ ମୋତେ ଲାଗେ କି ପ୍ରୋଗ୍ରାମିଂ ଠିକ୍ କଲେ କି ଟୁର୍ଣ୍ଣାମେଣ୍ଟ ହଉ କି ତାଙ୍କ ଟ୍ରେନିଂରେ ଆମେ ନିଜେ ଧ୍ୟାନ ଦେଲେ ସେଇଟା ଟିକେ ଇମ୍ପ୍ରୁଭମେଣ୍ଟ ଆସିବ ଅଦର ଡିଷ୍ଟ୍ରିକ୍ଟରେ ବି, ଖାଲି ସୁନ୍ଦରଗଡ଼ ନୁହଁ।
ଏକ୍ଜାକ୍ଟଲି। ସୋ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଅଦର ଡିଷ୍ଟ୍ରିକ୍ଟରୁ ପ୍ଲେୟାର ମାନେ ମଧ୍ୟ ଖେଳିବେ, ଆଗକୁ ବଢ଼ିବେ ଏବଂ ଆଗକୁ ଯାଇ ନିଶ୍ଚିତ ଆମ ଓଡ଼ିଶାର ନାଁକୁ ବହୁ ଆଗକୁ ନେବେ। ବର୍ତ୍ତମାନ ସେଦିନ ମୁଁ ଆପଣଙ୍କ ସହିତ କଥା ହେଲା ବେଳେ ବି ଅମିତଙ୍କ ସହିତ କଥା ହେଲି। ଅମିତ ଏବେ ନେକ୍ସଟ ଟାର୍ଗେଟ କ'ଣ କରୁଛନ୍ତି
ସାର୍?
ଆପଣ ତାଙ୍କୁ ଷ୍ଟିଲ୍ ସେମିତି ସପୋର୍ଟ କରିବେ, କୋଚିଂ ସେମିତି ଚାଲିବ
ବିଲକୁଲ, ସେଇଟା ତ ଗୋଟେ ପର୍ସନାଲି ଗୋଟେ ଆଟାଚମେଣ୍ଟ ହେଇଯାଇଛି ଛୁଆବେଳରୁ ଆମର କି ତା ଡେଡିକେସନ୍ ପାଇଁ ସେ ପାଇଛି, ତା କ୍ରେଡ଼ିଟ୍ ତ ସମସ୍ତେ ନେବେ। କାହିଁକି ନା ମେଡ଼ାଲ୍ ତ ଆମର ଖାଲି ଘର କଥା ନୁହଁ କି ସାଙ୍ଗ କଥା ନୁହଁ, ସେଇଟା ତ ଇଣ୍ଡିଆର,
ଦେଶ ପାଇଁ?
ଦେଶ ପାଇଁ?
ଓଡ଼ିଶାବାସୀ, ଦେଶ ପାଇଁ।
ସୋ ଦୁଇ ଦୁଇଟା ମେଡ଼ାଲ ପରେ ଆଫ୍ଟର ଯେଉଁଟା ଏବେ ବି କାଲି ଡିକ୍ଲେୟାର ହେଲା ଆମର ଟିମ୍ଟା, ଇଣ୍ଡିଆ ଟିମ୍ଟା ଚାମ୍ପିୟନ୍ସ, ସେ ସ୍କ୍ୱାଡ଼ରେ ବି ସେ ଅଛନ୍ତି, ତାଙ୍କୁ ବି କଂଗ୍ରାଚୁଲେସନ୍। ଏବେ ସ୍କ୍ୱାଡ଼ ଯିବ। ସୋ ଅପକମିଂ ଯେଉଁ ଟୁର୍ଣ୍ଣାମେଣ୍ଟସ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବା କଥା। ଆଉ ମେନ୍ ତ ଫିଟନେସ୍ ଲେଭେଲ୍ ତାଙ୍କର ଠିକ୍ ଥାଏ, ଭଲ ଥାଏ। ସେ ଏବେ ତ ଇଣ୍ଡିଆ ଟିମ୍ ସାଙ୍ଗରେ ଆଟାଚମେଣ୍ଟ, ତାଙ୍କର ପର୍ସନାଲ୍ ଫିଜିଓ, ପର୍ସନାଲ୍ ଟ୍ରେନର୍ ସବୁ କିଛି ଅଛନ୍ତି। ସୋ ଏବେ ଯେମିତି ଆମେ ଟୋକିଓ ହଉ କି ପ୍ୟାରିସ୍ ଦେଖିଲା ପରେ ଏବେ ଆମ ଇଚ୍ଛା ହେଉଛି କି ସେ ଖେଲନ୍ତା ଆଗକୁ, ମାନେ ଅପକମିଂ।
ସୋ ନେକ୍ସଟ ଅଲିମ୍ପିକ ପାଇଁ ବି ସେ ପ୍ରିପେୟାର ହେବେ ଭାବୁଛନ୍ତି? ତାଙ୍କ ଫିଟନେସକୁ ସେମିତି ଜଗି ପାରିବେ?
ସେଇଆ ସାର୍, ମୁଁ କହିଲି କି ଅପକମିଂ ଷ୍ଟେପ୍ ବାଇ ଷ୍ଟେପ୍ ଯିବା କଥା କି ଟୁର୍ଣ୍ଣାମେଣ୍ଟସ୍ ହଉ, ତାଙ୍କ ଫିଟନେସ୍ ଲେଭେଲ୍ ଇଏ କରିକି ଆମକୁ ଆଶା କି ସେ ଆଗକୁ ବି ଆଉ ଯିବେ। ଆମେ ଚାହିଁବୁ କି ଖେଲୁ, କିନ୍ତୁ ତାଙ୍କର ବି ପର୍ସନାଲ୍ କିଛି ବି ଥାଇପାରେ। ଆମେ ସେଇଠି ପର୍ସନାଲଟା କହିବାଟା ଠିକ୍ ନୁହଁ କି କ'ଣ ତାଙ୍କ ଫ୍ୟାମିଲି ଡିସାଇଡ଼୍ କରୁଛି, ସେ ନିଜେ କ'ଣ ଡିସାଇଡ଼୍ କରୁଛନ୍ତି। ସୋ ଆମେ ତ ସବୁ ଚାହିଁବୁ ଓଡ଼ିଶାବାସୀ ହଁ।
ଆମେ ତ ସମସ୍ତେ ଚାହିଁବୁ ବି ଅମିତ ଖେଳନ୍ତୁ ଆଗାମୀ ଅଲିମ୍ପିକରେ ମଧ୍ୟ।
ଆମେ ତ ଚାହିଁବୁ ଅଫକୋର୍ସ,
ହଁ, ସୋ ଆମେ ବି ଚାହୁଁ କି ମାନେ ଟିମ୍ର, ହଁ, ଟିମ୍ର ପ୍ରତିନିଧିତ୍ୱ କରନ୍ତୁ, ମାନେ କ୍ୟାପ୍ଟେନ୍ ବି ହୁଅନ୍ତୁ।
କିନ୍ତୁ ହ୍ୟାଟ୍ରିକଟା ହଉ।
କ୍ୟାପ୍ଟେନ୍ସି ନିଅନ୍ତୁ।
କାହିଁକି ନା ଦିଲୀପ ସାର୍ଙ୍କ ପରେ ଯେମିତି ଆମ ୱିଲିୟମ ଭାଇ ହଉ କି ଲାଜରୁସ୍ ଭାଇ ହଉ, ଇଗ୍ନାସ୍ ତିର୍କି, ଆମ ଅଲମ୍ପିଆନ୍ ଯେମିତି ଓମେନ୍ସରେ ବି ସୁନିତା ଲାକରା, ଲିଲିମା ମିଞ୍ଜ, ଯେହେତୁ ଲିଲିମା ମିଞ୍ଜ ମୋ ୱାଇଫ୍ ଅଟନ୍ତି, ସୋ ମୁଁ ବି ତାଙ୍କ ପାଇଁ ବି ପ୍ରାଉଡ଼ ଫିଲ୍ କରେ।
ଆଜ୍ଞା।
ସୋ ମୁଁ ଚାହିଁବି କି ଆମେ ତାଙ୍କୁ ବି ସପୋର୍ଟ ରହୁ ଆଉ ପୁଷବ୍ୟାକ୍ ବି ରହୁ କି ଚାଲ ଆମେ ହ୍ୟାଟ୍ରିକ୍ ମାରିବା।
ପକ୍କା ମାରିବା ନିଶ୍ଚୟ।
ସେଇଆ।
ଷ୍ଟାନଲି, ଆପଣ ଖେଳିବା ଷ୍ଟାର୍ଟ କରିଥିଲେ, ଖେଳୁ ଖେଳୁ କୋଚ୍ କଥାଟା କାହିଁ ମନ ଭିତରେ ଆସିଗଲା?
ହଁ,
ସାର୍, ଆମେ ଖେଳୁ।
Because ଆପଣ ବି କୋଉଠି ନା କୋଉଠି ଏମ୍ ରଖିଥିବେ, ମୁଁ ବି ଅଲିମ୍ପିକ ଖେଳିବି ଆଣ୍ଡ ଅଲିମ୍ପିକ, because
ହଁ,
ଗୋଟେ ସର୍ଟନ୍ ଏଜ୍ ପରେ
ପ୍ରାୟ ହକି ପ୍ଲେ।
ବିଲକୁଲ।
ଯାଇକି ହକି କୋଚ୍ ହୁଅନ୍ତି, ଆପଣ ବହୁତ ୟଙ୍ଗ ଏଜ୍ରୁ ହେଇଗଲେ।
2011ରେ ମୁଁ ଫାଷ୍ଟ ମୁଁ ଡାଇରେକ୍ଟ ଅଲମ୍ପିକ୍ କ୍ୟାମ୍ପ କଲି 2011ରେ। ସେତେବେଳେ ଇଗ୍ନେସ୍ ତିର୍କି ଏସବୁ ଥିଲେ।
ଆଜ୍ଞା।
ସୋ ଥାଏ ଗୋଟେ ସିନିୟର ପ୍ଲେୟର ମାନଙ୍କ ପାଖରେ ଖେଳିବାଟା ଆଉ ନିଜ ଇଏଟା ହେଇପାରିଲାନି, ନହେଲେ ମେ ବି ସେତେବେଳେ ଚାନ୍ସ ଥିଲା କି ଟିମ୍ରେ, ବଟ୍ ସେଇଆ କହନ୍ତି ଟିକେ ପୁଷବ୍ୟାକ୍ ଆଉ ନିଜ ବୋଧେ ହୁଏ ମୁଁ ନିଜେ ଆଚିଭମେଣ୍ଟ ଦେଇପାରିଲିନି, ସୋ ମୁଁ ବ୍ୟାକୱାର୍ଡ଼ ହେଇଗଲି, ନହେଲେ ବୋଧେ ଖେଳିଥାନ୍ତି। ତ ସେଇ କଥା କି 2011 ଯେଉଁଟା ଆମ କ୍ୟାମ୍ପ ଥିଲା, ସିନିୟର କ୍ୟାମ୍ପ, ଡାଇରେକ୍ଟ ଗଲା ପରେ ଜୁନିୟରରେ ଯେଉଁ ଚାନ୍ସ ମିଳିଲା, ଜୁନିୟରରେ ଆମେ ୟୁରୋପ ଟୁର୍, ଜୁନିୟର ୱାର୍ଲଡ଼ କପ୍ର ଟିମ୍ ଟେଷ୍ଟ ସିରିଜ୍ ଗୁଡ଼ା ଆମେ ଇଣ୍ଡିଆ ଟିମ୍ ସାଙ୍ଗରେ ଗଲୁ, ଆଉଟ୍ କଣ୍ଟ୍ରି ଆସିଲୁ। ତାପରେ ଛୋଟ ମତଲବ ଜବ୍ ବି ତ ଦରକାର, କାହିଁକିନା ଜବ୍ ଆମେ ରେଲୱେରେ 2012-13ରେ ଆମେ ମୁମ୍ବାଇରେ ଜଏନ୍ କଲୁ। ଆମେ ତ ମୋର ସାଙ୍ଗରେ ହିଁ କଲୁ। ସାଙ୍ଗରେ କଲା ପରେ ଆମେ ସେଇଠି 8 ଇୟର୍ସ, 9 ଇୟର୍ସ ଏମିତି ଅଫିସିଆଲି ମୋ ଡ୍ୟୁଟି ଚାଲିଲା ଆଜ୍ ଏ TT। ସେ ବି TT ଥିଲେ ଫାଷ୍ଟ ଟାଇମ୍ ଆମେ ଷ୍ଟେସନରେ ବୋଥ୍ ଆର୍।
ଆଚ୍ଛା, ମାନେ ଟିସି ଥିଲେ ଆପଣ?
ହଁ, TC, TT।
Okay,
ଏବେ ବି ମୁଁ TT ଅଛି ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ହଁ, ସୋ ସେତେବେଳେ ସେ ଅଲୱେଜ୍ କ୍ୟାମ୍ପରେ ରୁହେ ଆଉ ମୁଁ ଡ୍ୟୁଟି ଚାଲେ।
ବହୁତ ସମୟରେ ଆମେ ଦେଖିଛୁ ପ୍ଲେୟର୍ସ ମାନଙ୍କୁ ଜବ୍ ମିଳିଲା ପରେ ଜବ୍ର ରେସ୍ପନ୍ସିବିଲିଟି ଭିତରେ ସେମାନେ ଆଉ ଫିଲ୍ଡକୁ ଆସିପାରନ୍ତି ନାହିଁ।
ରାଇଟ୍ ସାର୍, ହଁ, ଏଇଟା ଅଛି, ସେଇଟା ଆମେ କଥା ହେଉଥିଲୁ କି।
ଗୋଟେ ତ ଏମ୍ ବି ଆମେ ଥାଏ କି ଯେହେତୁ ଖେଳନ୍ତି because of the job, job ପାଇଁ ହିଁ ସେମାନେ କରନ୍ତି, ଆଉ ତାପରେ ମେ ବି ରେସ୍ପନ୍ସିବିଲିଟିଜ ଫ୍ୟାମିଲି ପାଇଁ ସେ ଖେଳ ସ୍ୱପ୍ନଟା ଗୋଟେ ଅଧାରେ ରହିଯାଏ।
ହଁ, ବିଲକୁଲ, ଜବ୍ ବି ନିହାତି ଦରକାର ଆମକୁ, ଯେହେତୁ ଜବ୍ ନହେଲେ ଆମେ ପରିବାର କେମିତି ଚଲେଇବୁ?
ଆଜ୍ଞା,
ଜବ୍ କଲା ପରେ କ'ଣ ହୁଏ, ଆପଣ ଡ୍ୟୁଟି କରିବେ 8 ଘଣ୍ଟା। ଆପଣ ବୋଧେ MS Dhoni picture ଦେଖିଥିବେ,
ୟେସ୍, ଅଫକୋର୍ସ।
ଆଜ୍ଞା, ନିଶ୍ଚୟ।
ମାନେ ଜିନିଷଟା ମୁଁ କହୁନି, ରାଇଟ୍?
ସେ ବି ଯଦି କ୍ରିକେଟ ଖେଳିବା ପାଇଁ ନ ଛାଡ଼ିଥାନ୍ତେ, ତାହେଲେ ବୋଧ ହୁଏ ଆମେ ଗୋଟେ ଭଲ କ୍ୟାପ୍ଟେନଟେ ପାଇପାରିନଥାନ୍ତୁ।
ହଁ, ଗୁଡ଼ାଏ ଜିନିଷ ଅଛି। ସୋ ଆଉ ଡ୍ୟୁଟି କରୁ, ସେଇଟା ଆମ ରେସ୍ପନ୍ସିବିଲିଟି। ଆମକୁ ଯେତେ ଟାଇମ୍ ମିଳୁଛି ଆମେ ଗ୍ରାଉଣ୍ଡରେ ଦେଉ। ମୋ ଆପଣ ପଚାରିବା କୋଚ୍ କଥା, ଯେତେବେଳେ ଆମେ ଖେଳିଲୁ ରେଲୱେ ପଟୁ ମେଡ଼ାଲ ଅଛି, ନ୍ୟାସନାଲ୍ ମେଡ଼ାଲ୍ସ ଗୁଡ଼ା ଆମେ ଖେଳିଲୁ।
ଆଜ୍ଞା।
HIL ଗୋଟେ ହୁଏ ଯେଉଁଟା ରାଞ୍ଚିରେ ହେଇଥିଲା 4 ବର୍ଷ, ଏବେ ଯେଉଁ ଡିସେମ୍ବର ଅପକମିଂ, ହଁ, ହକି ଇଣ୍ଡିଆ ଲିଗ୍ ଯେଉଁଟା ଆନାଉନ୍ସମେଣ୍ଟ ହେଇଛି।
ହକି ଇଣ୍ଡିଆ ଲିଗ୍।
ସୋ ଆମେ ସେଇଠି ଆମେ ରାଞ୍ଚି ପଟୁ ଆମେ ତ ମୋର ଖେଳିଲୁ। ରାଞ୍ଚି ପଟୁ 3 ବର୍ଷ ଖେଳିଲା ପରେ ସେଇଠି ଆମର ଭଲ ଜର୍ଣ୍ଣି ରହିଲା, କାହିଁକିନା ଯେତେବେଳେ ଆମକୁ ଦରକାର ଥିଲା କିଛି, ସ୍ପେଶାଲି ମୋତେ ଦରକାର ଥିଲା ଯେଉଁଟା, କାହିଁକିନା ଘର ଚଲେଇବା ପାଇଁ, ଘର ବନେଇବା ପାଇଁ ଗୁଡ଼ାଏ ଜିନିଷ।
ଆପଣ କେତେ ଭାଇ ଭଉଣୀ?
ଆମର ସାର୍ ଘରେ ଦୁଇଟା ଭାଇ ଆଉ ଚାରି ଭଉଣୀ।
ଆପଣ ବଡ଼?
ନାଇଁ, ମୁଁ ସବୁ ସମସ୍ତଙ୍କଠୁ ସାନ ଭାଇ ଏଠି।
ଆଚ୍ଛା, ଟିକେ ଅଟକେଇବି, କାରଣ ରାଜଗାଙ୍ଗପୁରରୁ ହିଁ ଜଣେ କଲ୍ କରିଛନ୍ତି, ଆପଣଙ୍କ ଘର ମାଟିରୁ।
ଆଜ୍ଞା।
ଅଶୋକ ସାର୍ ଅଛନ୍ତି। ନମସ୍କାର।
ଅଶୋକ ଜି, ନମସ୍କାର।
ନମସ୍କାର, ନମସ୍କାର ସାର୍, ନମସ୍କାର, ବହୁତ ବହୁତ ନମସ୍କାର।
ନମସ୍କାର।
Have a good day sir. ମୁଁ ଏହା ହିଁ କହିବାକୁ ଚାହୁଁଛି, ରାଜଗାଙ୍ଗପୁରରେ ଆମର ଜଣେ ଏଇଭଳିଆ ମାନେ ଖେଳିଛନ୍ତି ବିଶ୍ୱକପ୍, ନମିତା ଟୋପୋ, ସେ ଆମ ଘର ପାଖରେ ରହନ୍ତି।
ଇଏ ତ ରାଜଗାଙ୍ଗପୁରରୁ।
ଆଜ୍ଞା, ମୁଁ ଏଇଟା କହିବାକୁ ପ୍ରଶ୍ନଟା ମୋର ଅଛି ସାର୍, ଯୋଉ ନର୍ମାଲ ଗ୍ରାଉଣ୍ଡରେ ଯୋଉ ଛୁଆମାନେ ଖେଳନ୍ତି ହକି ଏବଂ ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡର ଡିଫରେନ୍ସଟା କ'ଣ, ତାକୁ କେମିତି ଆପଣ ସଜାଡ଼ନ୍ତି ଆଜ୍ ଏ କୋଚ୍, ଏଇଟା ପଚାରୁଛି ସାର୍।
ଓକେ।
ଆଚ୍ଛା ସାର୍, ନମସ୍କାର ଆପଣଙ୍କୁ। ଏଇ କ୍ୱେଶ୍ଚନ୍ ପାଇଁ କି ନର୍ମାଲ ଗ୍ରାଉଣ୍ଡ ଆଉ ଆଷ୍ଟ୍ରୋଟର୍ଫ ନର୍ମାଲ ଗ୍ରାଉଣ୍ଡ କହିଲେ ସାର୍ ଆମେ ଚାଟକୁ ବୁଝିବା ବୋଧେ, ଗ୍ରାସ୍ ଗ୍ରାଉଣ୍ଡଟା, ଗ୍ରାସ୍ ନର୍ମାଲ, ଆଉ ଗୋଟେ ଆଷ୍ଟ୍ରୋଟର୍ଫଟା।
ଫିଲ୍ଡ ଆଉ ଆଷ୍ଟ୍ରୋଟର୍ଫ ଭିତରେ ତ ଫରକ। ଗ୍ରାସ୍ ଗ୍ରାଉଣ୍ଡ ଯୋଉଟା ଆଷ୍ଟ୍ରୋଟର୍ଫ।
ଯଦି ଆମେ ନ୍ୟାସନାଲ୍ ଲେଭେଲରେ ଯିବା,
ପ୍ରୋବ୍ଲେମ ହୁଏ?
ହଁ, ନାଇଁ, ପ୍ରୋବ୍ଲେମ୍ ତ ନାହିଁ ଯେ ସେଇଠି ଚାଟ୍ ଗ୍ରାଉଣ୍ଡଟା ସେଇଟା ମାନେ ମାଟି ଆଉ ଇଏ ଆମର ଗ୍ରାସ୍ ଥାଏ, ଆଉ ଏଇଟା ହେଲା ଆମର ଆଷ୍ଟ୍ରୋଟର୍ଫ ଯେଉଁଟା ସିନ୍ଥେଟିକ୍ ଗ୍ରାସ୍ର ହୁଏ। ଆମେ ଗ୍ରାସ୍ରେ ଆମେ ଶୁଣିଥିବୁ କି ଖସି ଖେଲୁ, ଖସି କପ୍, ଇଏ ମୁର୍ଗା କପ୍ ଯେଉଁଟା ହୁଏ, ବହୁତ ଆପଣ ଜାଣିଥିବେ, ହଁ।
ବହୁତ। ମୁଁ ଦେଖିଛି ବି କିଛି ମ୍ୟାଚେସ୍ ଦେଖିଛି।
ସୋ ସେଇଟା ସେଇ ଲେଭେଲ୍ ତ ଠିକ୍ ଅଛି, କାହିଁକି ନା ସବୁ ଇଣ୍ଟରନ୍ୟାସନାଲ୍ ଏମିତି ନୁହନ୍ତି କି ଆଷ୍ଟ୍ରୋଟର୍ଫରୁ ବାହାରିଛନ୍ତି। ଏବେ ଆଷ୍ଟ୍ରୋଟର୍ଫ ଆସିଲା ପରେ ଡାଇରେକ୍ଟଲି ପିଲାମାନେ ଯାଇକି ଆଷ୍ଟ୍ରୋଟର୍ଫରେ ଖେଲୁଛନ୍ତି ଡାଇରେକ୍ଟଲି। ନହେଲେ ଆଗରେ କ'ଣ ଥିଲା? ଆଗରେ ସେଇ ମାଟି ଆଉ ବାଲି ସେଇଠି ଖେଲିକି ହିଁ ବାହାରିଛନ୍ତି ବହୁତ ଅଲମ୍ପିଆନ୍ ଆଉ ଇଣ୍ଟରନ୍ୟାସନାଲ୍। ସୋ ମୋ କହିବା ତ ଡିଫିକଲ୍ଟ ନୁହେଁ, ସେଇଟା ଗୋଟେ ପ୍ରୋଗ୍ରାମିଂ। ଯଦି ଗଭର୍ଣ୍ଣମେଣ୍ଟ ଆମର ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆଉ ଅଲମ୍ପିକ୍ ଲେଭେଲରେ ପହଞ୍ଚିବାର ଅଛି ହେଲେ, ମାନେ ଆମେ ଯେତେବେଳେ ଗ୍ରାସରେ ଖେଲୁଛୁ ଆଉ ଏକାଥରେ ଯାଉଛୁ ଆମେ ଟର୍ଫରେ, ଯଦି ଟର୍ଫ କିଏ ଖେଲିବ? ଯିଏକି ଜୁନିୟର ଓ ସବ୍ ଜୁନିୟର ଲେଭେଲ୍ ଛୁଆମାନେ ଯେତେବେଳେ ସ୍ପୋର୍ଟସ୍ ହଷ୍ଟେଲକୁ ଯାଆନ୍ତି, ୱେଲ୍ ଟ୍ରେନିଂ ଚାଲେ, ତ ଅଲମୋଷ୍ଟ ଗଭର୍ଣ୍ଣମେଣ୍ଟ ସେଇଟା ରଖିଦେଇଥାଏ ତାଙ୍କ ପାଇଁ କି ଏମାନେ ଡାଇରେକ୍ଟ ଏଇଠୁ ଟ୍ରେନ୍ ହେବେ ଆଉ ଯାଇକି ଉପର ଲେଭେଲ୍ ତକ ଆଚିଭମେଣ୍ଟ କରିବେ। ଆଉ ଗ୍ରାସଟା କ'ଣ? ଗ୍ରାସଟା ଗାଁ ଗାଁରେ ଅଛି। ସେଇଟା ଏବେ ଖସି ଖେଳିବା ପାଇଁ, ସେଇଟା ଗୋଟେ ଇଏ ଫିଟନେସ୍ କରିବା ପାଇଁ କି ଗୋଟେ ଆମର ଯେଉଁ ବି ଟୁର୍ଣ୍ଣାମେଣ୍ଟ ଗୋଟେ, ସେଇଟା ଜଷ୍ଟ ଖେଳିବା ପାଇଁ। ଆଉ ଆମେ ହାଇ ଲେଭେଲ୍ ତକ ଯଦି ଆମେ ଆଚିଭମେଣ୍ଟ କରିବାର ଅଛି ହେଲେ ଆମେ ଯେଉଁ ଟେକ୍ନିକ୍ ଚାଲୁଛି ଇଣ୍ଟରନ୍ୟାସନାଲ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ, ଆମେ ସେଇ ଟେକ୍ନିକ୍କୁ ନେବା ନା ସାର୍। ସୋ ଡିଫିକଲ୍ଟ ନୁହେଁ ସେଇଟା। ଆମେ ବି ଖେଲୁ, ଏବେ ବି ଯାଇକି ଗାଁ ଗହଳିରେ ଖେଲୁ ସେଇ ଖସି ସବୁ।
ବଟ୍ ସେଇଟା ଏମିତି ମାନେ ଗୋଟେ ଖେଳିବା ପାଇଁ, ଗୋଟେ ଜଷ୍ଟ ପ୍ରାକ୍ଟିସ ପାଇଁ, ବଟ୍ ସେଇଟା ଗୋଟେ ନ୍ୟାସନାଲ ପାଇଁ।
ନାଇଁ, ଖସି ମ୍ୟାଚର ମାନେ ଯୋଉ ବାଜି ଲାଗେ, ସେଠି ୱିନର ମାନେ ଖସି ପାଆନ୍ତି, ଗଞ୍ଜା ପାଆନ୍ତି, ଏସବୁ ମ୍ୟାଚେସ୍ ବି ହୁଏ, ସେସବୁ ମ୍ୟାଚେସ୍ ବି ଖେଳନ୍ତି, ଗାଁ ଗହଳିରେ ହୁଏ। ଏବଂ ଯୋଉ କିଛି ସମୟ ପୂର୍ବରୁ ଜଣେ ପଚାରୁଥିଲେ, ଯେମିତି ଅଶୋକ ବାବୁ ପଚାରୁଥିଲେ କାହିଁକି ବାହାରୁନାହାନ୍ତି, ସୁନ୍ଦରଗଡ଼ ଜିଲ୍ଲାର ପ୍ରତି ସେକେଣ୍ଡରେ ଏବଂ ପ୍ରତି ଘରେ ଯଦି 4-5 ଜଣ ପିଲା ଅଛନ୍ତି, ତାହେଲେ ସମସ୍ତେ ହକି ଖେଳୁଥିବା ଜାଣିଥିବେ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆଉ ବାପା ମା ମାନେ ବି ଖେଳୁଥାନ୍ତି। ତେଣୁ ହକି ଖେଳକୁ ସେତିକି ସେମାନେ ସମ୍ମାନ କରନ୍ତି, ସୋ ସେଥିପାଇଁ ଆମେ ଗୋଟେ ଗୋଟେ ପ୍ଲେୟାର ପାଇପାରୁଛେ।
ଘରେ ଘରେ ହକି, ଆମେ ଯାହା କୁହନ୍ତି ଘରେ ଘରେ ହକି।
ଘରେ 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 ହକି।
ତ ଆପଣ ଯେହେତୁ ସାନ ଥିଲେ, ବହୁତ ଦୁଷ୍ଟ ଥିବେ ତ?
ହଁ ମ୍ୟାଡ଼ାମ୍, ସେଇଟା ତ ଅବଭିୟସଲି, କାହିଁକିନା ମାଇଣ୍ଡଟା
ସେଇ ହକି ଷ୍ଟିକରେ ମାଡ଼ ଖାଇଛନ୍ତି ନା ନାଇଁ?
ନାଇଁ, ବାପା ମା ସେମିତି ଟ୍ରିଟ୍ କରିନାହାନ୍ତି। ଏମାନେ ବାପା ଟିଚର ଥିଲେ, ପିଟି ଟିଚର ଥିଲେ ସେ ବି। ସୋ ଠିକ୍ ଅଛି, ଆମେ ଯେଉଁଟା ଯେତେ ଖେଳି ପାରିଲୁ ନିଜ ଇଚ୍ଛା ଇଏ ଠିକ୍ ହେଲା। ଆଉ HIL league ସବୁ ଖେଳିଲା ପରେ ବହୁତ ବହୁତ ଜିନିଷଟା ପାଇଲୁ, ବହୁତ ଜିନିଷ ଶିଖିବା ପାଇଲୁ। ସୋ ଆମ କହିବା କଥା ମାନେ କି ଯଦି ଆମ ଦ୍ୱାରା ହେଇପାରୁନି, କାହାକୁ ଜଣେ ସପୋର୍ଟ କରିବା, ସେଇଟା ବେଷ୍ଟ ଥିଙ୍ଗ ମୋ ହିସାବରେ। ଆମ ଦ୍ୱାରା ଯଦି ହେଇପାରିଲାନି, ଆମେ କାହାକୁ ଗୋଟେ ସପୋର୍ଟ କରିବା, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା।
ସପୋର୍ଟ ସବୁଠାରୁ ବଡ଼ ଜିନିଷ ଦରକାର। ନିଶାନ୍ତ ସାହୁ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା।
ପଚାରନ୍ତୁ।
Stanley sir.
ଆଜ୍ଞା।
ଗୋଟେ କ୍ୱେଶ୍ଚନ୍ ଥିଲା ମତେ, ଗୋଟେ 2 ମିନିଟ୍ ପାଇଁ ସେଇଟା ଇଏ ହେଇଯିବ।
ବିଲକୁଲ।
କିନ୍ତୁ ଆପଣ ଯୋଉ ଜର୍ଣ୍ଣି କଲେ ଗାଁରୁ ଆସିକି ହଷ୍ଟେଲରୁ କେମିତି ଇଏ କଲେ, ମତଲବ ରାଜଗାଙ୍ଗପୁରରୁ ଫେରେ ହଷ୍ଟେଲ ଇଏ ଜଏନ୍ କରିକି ତାପରେ ଆପଣ ଫେରେ ଗଲେ, ଅମ୍ପାୟାରିଂ ବି ଆପଣ କରିଥିଲେ, କିଛି ଇଏରେ ଟେଷ୍ଟ ପାସ୍ ବି ହେଇଥିଲେ, ତାପରେ ଆପଣ ଫେରେ ସୁନ୍ଦରଗଡ଼, ମାନେ ସୁନ୍ଦରଗଡ଼ ବି ଯାଇଥିଲେ।
ମେନ୍ ଜର୍ଣ୍ଣିଟା ଜାଣିବା ପାଇଁ ଚାହୁଁଛନ୍ତି।
ତାପରେ ଆପଣ ମତଲବ HIL ଖେଳିଲେ, ତାପରେ ଯାଇଥିଲେ ଏଠି ମୁମ୍ବାଇରେ ଫେରେ ଚାକିରି ପାଇଲେ, ତାପରେ ଫେରେ ଭୁବନେଶ୍ୱର ଆଇଲେ। ତାର ଜର୍ଣ୍ଣି, ତା ଭୁବନେଶ୍ୱର କୋଚରେ ବି ଆପଣ ଇଏ କଲେ, ତା ଜର୍ଣ୍ଣି ପିରିୟଡ଼ ଇଏଟା ମତେ ଟିକେ ବତାନ୍ତୁ, କେମିତି ରହିଲା ଆପଣଙ୍କର?
ନିଶ୍ଚୟ। ମୁଁ ଆପଣଙ୍କୁ ଟିକେ ଦେରି ବୋଧେ ନ୍ୟୁଜ୍ ସରି ଦେଖିଲେ ଇଏଟା ପ୍ରୋଗ୍ରାମ କହୁଥିଲି, ଆମେ ଟିଟି ଥିଲୁ, ଜର୍ଣ୍ଣି ଏଇଠି ଆମକୁ ଦିଆହେଲା ଯେଉଁଟା ଇଷ୍ଟ କୋଷ୍ଟ। ମୁଁ ଆସିକି ଏଇଠି ଫାଷ୍ଟ ଆପଏଣ୍ଟ ହେଲି ଆଜ୍ ଏ କୋଚ୍, ଆଉ ଆମ ଟିମ୍ ଇଷ୍ଟ କୋଷ୍ଟର ଟିମ୍ ମଧ୍ୟ ଅଛି। ଆଉ ମୁଁ ବି କହିବା ଚାହେଁ କି ମୁଁ ଆଉ ଅମିତ ସାର୍ ସାଙ୍ଗରେ ଆସିଲୁ। ମୁଁ କାହିଁ ତାଙ୍କୁ ସାର୍ କହୁଛି, ସେ ଭାଇ, କାହିଁକିନା ସେ ଆମ ଇଷ୍ଟ କୋଷ୍ଟ ରେଲୱେର ସିନିୟର ସ୍ପୋର୍ଟସ୍ ଅଫିସର। ତାଙ୍କ ଅଣ୍ଡରରେ ଏବେ ମୁଁ ଅଛି, ମାନେ ଆଜ୍ ଏ କୋଚ୍। ମୋ କୋଚ୍ ତଳେ ଅଛନ୍ତି ଆମର ପ୍ଲେୟର୍ସ। ସୋ କ'ଣ ହୁଏ କି ଘର କଥାଟା ୟା ଫ୍ରେଣ୍ଡ କଥା ହେଲେ ଅଲଗା ହେଇଯାଏ, ଡିଫରେଣ୍ଟ। ଘରେ ଆସିଲେ ଆମେ ବ୍ରଦର ହେଇଗଲୁ, କିନ୍ତୁ ଅଫିସ୍ ଗଲେ ସାର୍।
ସିଏ ତ ସାର୍।
ସାର୍, ଆମର ସାର୍। ସୋ ଆମକୁ ବି ସପୋର୍ଟ ମିଳେ ଇଷ୍ଟ କୋଷ୍ଟ ରେଲୱେ ଯେଉଁଟା ଆମର ଅଛି, GM sir ହଉ କି ଆମ ସେକ୍ରେଟାରୀ କି ଆମ ଇନ୍ସପେକ୍ଟର, ସେମାନେ ଏନକରେଜ୍ ଆମକୁ କରନ୍ତି ଗେମ୍ ପାଇଁ। ସୋ ଆମେ ଆସିଲା ମାନେ ଗୋଟେ ହିଷ୍ଟ୍ରି ଆମେ କ୍ରିଏଟ୍ କଲୁ ଇଷ୍ଟ କୋଷ୍ଟ ପାଇଁ କି ଆମେ ଫାର୍ଷ୍ଟଲି ଆମେ ଯାଇକି ଅଲ୍ ଇଣ୍ଡିଆ ଚାମ୍ପିୟନ୍ ହେଲୁ, ରେଲୱେସ୍ ଯେଉଁଟା ହୁଏ। ସୋ ସେଇଟା ଆସିଲା ପରେ ହଁ, ଆସିଲା ପରେ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ଆମ ପାଇଁ କି ଯେଉଁଟା ହିଷ୍ଟ୍ରି କ୍ରିଏଟ୍ କଲୁ।
East Coast ପାଇଁ ଆପଣ proud
ଆଉ ସେତେ ସପୋର୍ଟ ଥିଲା ଆମ ଆସୋସିଏସନ୍ ଅଫ୍ ରେଲୱେ ହଉ କି ଆମର ଓଡ଼ିଶା ସ୍ପୋର୍ଟସ୍ ଆସୋସିଏସନ୍, ତାଙ୍କ ଆଭେଲେବିଲିଟି ୟା ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ, ଯେଉଁଟା ଆମ ପାଖରେ ଯେଉଁଟା ଗ୍ରାଉଣ୍ଡ ନାହିଁ, ସେ ହେଲ୍ପ କରନ୍ତି। ସୋ ଇଚ୍ ଅଦର କୋଲାବରେଟ୍ ହେଇକି ଆମେ କାମ କଲୁ। ସୋ ସେଇଟା ରେଜଲ୍ଟ ଆସିଲା। ସେମିତି ଜର୍ଣ୍ଣି ଅଛି ସାର୍। ଆଉ
ବିଲକୁଲ, ଜର୍ଣ୍ଣି ତ ସବୁବେଳେ ସିମ୍ପଲ ନଥାଏ। ଜର୍ଣ୍ଣି ସବୁବେଳେ ହାର୍ଡ ଆଣ୍ଡ ଫାଷ୍ଟ ଭଳିଆ ବହୁତ ସ୍ପିଡ ବି ଯାଏନି। ଜର୍ଣ୍ଣି ସବୁବେଳେ ପେସେନ୍ସର କଥା ଥାଏ। ଯୋଉଠି ପେସେନ୍ସ ଅଛି, ସେଠି ସକ୍ସେସ୍ ମଧ୍ୟ ନିଶ୍ଚୟ ମିଳିଛି। ଷ୍ଟାନଲି, ପ୍ରଶ୍ନ ଆସିଛି ଆପଣଙ୍କ ପାଇଁ। ସର୍ବେଶ୍ୱର ନାୟକ ଲେଖିଛନ୍ତି ଭୁବନେଶ୍ୱରରୁ, "Good morning, KP and Guddi and the guest. My question is that we don't have penalty corner specialist other than Harmanpreet and Yuvraj Singh. In the modern hockey, it is an important aspect. What is the solution to this aspect?"
Sir.
ଆଗାମୀ ଦିନରେ କ'ଣ ଓଡ଼ିଶାରୁ ଆମେ ପାଇବୁ ଭଲ hockey corner specialist, penalty corner?
ବିଲକୁଲ ପାଇବୁ ସାର୍, କିନ୍ତୁ ହିନ୍ଦୀ କହିବାଟା ଠିକ୍ ହେବ ବୋଧେ। ସେ ଇଂଲିଶରେ ପଚାରିଥାନ୍ତେ ତ ହିନ୍ଦୀରେ ବୁଝିବେ ବୋଧେ କି ଓଡ଼ିଆରେ। सो मैं क्या बोलना चाहता हूँ कि जो हमारे लास्ट परफॉर्मेंस पेरिस का अगर देखें तो पेरिस में हमारा सबसे इम्पोर्टेंट हुआ गोलकीपर, जो हम लोग बात किए, स्पेशलिस्ट ड्रैग हरमनप्रीत के वजह से तो नहीं बोलूँगा, उनका जो स्कोरिंग के वजह से और कैप्टनशिप हो या टीम को लेने के बाद उनका कुछ स्कोरिंग हुआ, जिसमें से हम लोग टीम को गिरते हुए निकाल दिए, जैसे अमित रोहिदास का डिफेंड, मतलब डिफेंसिव। सो हम लोग बात इस से कर रहे हैं कि ड्रैग फ्लिकर आएंगे कि नहीं। अगर हम लोग प्रोग्राम करते हैं, जैसे हमारा गवर्नमेंट भी ध्यान देता है इस पे कि एक ड्रैग फ्लिकर अच्छा होना चाहिए और एक गोलकीपर, जिससे हम लोग टीम को निकाल सकते हैं कहीं अगर टाई अप हुआ या कहीं पे हम लूज़ कर रहे हैं। सो जो उनका क्वेश्चन है, बस वो ड्रैग फ्लिकर और गोलकीपर नहीं, बाकी प्लेयर को भी स्ट्रॉन्ग चाहिए हमें। लेकिन अगर ड्रैग फ्लिकर निकालना है तो उस हिसाब से हमें प्रोग्राम करना है। गवर्नमेंट प्रोग्राम किया भी है कि ड्रैग फ्लिकर ला के यहाँ पे ट्रेनिंग भी दिया गया है, लेकिन अगर हम डीपली घुस के उनको हॉस्टल, स्पोर्ट्स हॉस्टल बॉयज़ हो या सेल एकेडमी बॉयज़ या साई या फिर अदर स्पोर्ट्स डिपार्टमेंट या तो अदर स्पोर्ट्स हॉस्टल, सो उनको ला के एक अच्छा से ट्रेनिंग कराएं कि हाँ, हम समझ रहे हैं कि हम ड्रैग फ्लिकर है तो हम टीम को आगे ले सकते हैं। सो उस पर ज़्यादा काम करना चाहिए। अगर हम उस पर काम नहीं कर रहे हैं तो हम आएंगे कैसे? हम किसी को सिखाएंगे नहीं, वो आएंगे कैसे? वो तो लकीली नहीं मिल जाएंगे ना सर। तो उसका प्रोग्राम बनाना चाहिए कि हाँ, कोई ऐसे स्पोर्ट्स पर्सन नहीं है कि वो पहले मतलब जो जन्म से या तो बॉर्न होता है वहीं से ही वो बन जाता है, उसको बनाना पड़ता है।
खेलना शुरू कर दे, धीरे धीरे करके हर चीज कामयाबी पे जाती है।
और जिस बनाना पड़ता है, मतलब इसके पीछे हाथ किसका होता है? वही स्पोर्ट्स का, वही स्पोर्ट्स डिपार्टमेंट का, वही प्रोग्राम बनाने का, या उसके पीछे जो कोच रहता है। खुद प्लेयर तो नहीं बन जाते हैं, उनको बनाना पड़ता है जो छोटे टाइम से ऊपर लेवल तक। सो मैं ये बताना चाहूँगा उनको कि अगर उड़ीसा में टैलेंट का कमी नहीं है, हम प्रोग्राम बनाएं, उनको उस तरह से प्रोग्राम हाई टेक्निक हो, जो भी इंटरनेशनल हो, नेशनल में जो टेक्निक्स यूज होता है, जो स्किल्स यूज होता है, उस पर हम लोग काम करें, एडवांस काम करें। हम अगर एडवांस काम करने नहीं देंगे, वेल कोचेस नहीं डालेंगे या फिर हम बस ये ब्लेम करते रहेंगे कि नहीं, ड्रैग फ्लिकर का नहीं निकल रहे हैं, हम उस पर काम करेंगे तभी वो निकलेंगे।
एग्जैक्टली।
କାମ କରିବାର ଆବଶ୍ୟକତା ରହିଛି ଏବଂ ଏଥିରେ ସମସ୍ତଙ୍କର ମିଳିତ ସହଯୋଗ ଦରକାର, ସରକାରଙ୍କ ଠାରୁ ନେଇ ଖେଳାଳିମାନଙ୍କ ପର୍ଯ୍ୟନ୍ତ।
ସୁନ୍ଦର କଥାଟେ କହିଲେ।
କ୍ରିକେଟରେ ୱାର୍ଲଡ କପ୍ ଜିତିଲେ ବହୁତ ସାରା ସ୍ପନ୍ସର୍ସ ମିଳିଯାଏ। ଆମେ ଦେଖିଲୁ ବର୍ତ୍ତମାନ ଅଲିମ୍ପିକରେ ଆମେ ମେଡାଲ୍ସ ଆଣୁଛୁ, ଆମେ ମେଡାଲ୍ସ ଆଚିଭ୍ କରିପାରୁଛୁ।
ବ୍ୟାକ୍ ଟୁ ବ୍ୟାକ୍ ଦିଟା ଆମେ ଆଣି
ବ୍ୟାକ୍ ଟୁ ବ୍ୟାକ୍ ବ୍ରୋଞ୍ଜ medal କମ୍ କଥା ନୁହେଁ। ତ ଲାଷ୍ଟ ବ୍ରୋଞ୍ଜ ମେଡାଲରୁ ଏ ବ୍ରୋଞ୍ଜ ମେଡାଲରୁ ମଧ୍ୟ ଏବେ ବି ସ୍ପନ୍ସର୍ସ ପାଇଁ ଆମେ ଷ୍ଟ୍ରଗଲ କରୁଛନ୍ତି ହକିରେ। ୟା ଉପରେ କ'ଣ ଆପଣଙ୍କ ମତ ରହିବ?
ସାର୍ ଦେଖନ୍ତୁ, ଗୋଟେ କଥା ହେଲା କି ସ୍ପୋର୍ଟସ୍ ପର୍ସନ୍ ଯେତେବେଳେ ଆଚିଭ୍ କରେ, ସୋ ଏଭ୍ରି ଫ୍ୟାନ୍ସ, କିଛି ବି ସ୍ପୋର୍ଟସ୍ ପର୍ସନ୍ ଆଚିଭ୍ କରନ୍ତି ୟା ଟିମ୍ ଆଚିଭ୍ କରେ ତ ୱା ୱା ହୁଏ। ଆଉ ଯଦି ଖରାପ କଲା ହେଲେ ଗାଲି ଦିଅନ୍ତି। ଏଇଟା ତ ଆମର ବେସିକ୍ ଘର କଥା।
ଧରାବନ୍ଧା କଥା।
ମୁଁ କହିବା ଚାହେଁ କି ଖାଲି ହକି ନୁହଁ, ଅଦର ଗେମ୍ସ ବି, ଅଦର ସ୍ପୋର୍ଟସ୍ ବି, କି ଆମେ ଯଦି ଆଚିଭ୍ କଲା ପରେ ଗୋଟେ ରିୱାର୍ଡ଼ ଯେଉଁଟା କହନ୍ତି, ଯିଏ ମେହନତ କରିଥାଏ, ଏନି ସ୍ପୋର୍ଟସ୍ ମେହନତ କରିଥାଏ, ତାପରେ ସେ ମେହନତରେ ଯେତେ ତାର ଇଏ ପ୍ରୋସେସିଂ ୟା ଯେତେ ଡିଫିକଲ୍ଟ ୟା ଯେତେ ବାଧା ବିଘ୍ନ ଯେଉଁଟା କହନ୍ତି ଇଞ୍ଜୁରିସ୍, ଏସବୁ ଆସିଲା ପରେ ସେ ଗୋଟେ ମେଡ଼ାଲ ଆଣେ। ମେଡ଼ାଲ ଆଣିଲା ପରେ ତାକୁ ଗୋଟେ କାହିଁ ନା କାହିଁ ତା ମନରେ ଥାଇ କିଛି ତ ରିୱାର୍ଡ଼ ମିଳିବ।
ଅଫକୋର୍ସ, ସେଇଟା ସମସ୍ତଙ୍କର କଥା ଥାଏ।
ସୋ ଆମେ କ୍ରିକେଟକୁ ଆମେ ସବୁ ଆମେ ବି କହୁ, ସମସ୍ତେ କହନ୍ତି, ଯାହା ଶୁଣେ ସୋସିଆଲ କି କ୍ରିକେଟକୁ କାହିଁ, କ୍ରିକେଟକୁ କାହିଁ। ଆରେ ସେଇଟା ବି ତ ଆମ ସ୍ପୋର୍ଟସ୍ ଗୋଟେ ଦେଖିବାକୁ ଗଲେ।
ମିଳିବା ଦରକାର ତାକୁ।
ଯାହା ଲୋକପ୍ରିୟ ଅଛି।
ଯଦି କ୍ରିକେଟକୁ ମିଳୁଛି ତାହେଲେ ସମସ୍ତଙ୍କୁ ମିଳୁ।
ହଁ, ସେଇଟା ମୁଁ କହୁଛି ପରା କି ଲୋକପ୍ରିୟ ସେଇଟା ବି କ୍ରିକେଟଟା।
ଆମେ କହିବା କଥା ହେଲା ସେଇଆ।
ଆମେ ଖାଲି କ୍ରିକେଟଟାକୁ ବ୍ଲେମ୍ ନ କରିକି ଆମେ ଗୋଟେ ସଲ୍ୟୁସନ୍ ଖୋଜିବା। ତାଙ୍କୁ ସ୍ପନ୍ସର ମିଳିଯାଏ, ସେ ଆଚିଭ୍ କରିଛନ୍ତି, ତାଙ୍କ ଷ୍ଟାଟସ୍ଟା ଅଲଗା ଥାଏ। କିନ୍ତୁ ଆମେ ଯେତେବେଳେ ଆମ ଏଇ ମାଇଣ୍ଡଟା ଟିକେ ସେଟଅପ୍ଟା ଚେଞ୍ଜ ନ କରିବା, ଯେମିତି ଆମ ଓଡ଼ିଶାରେ ଯେଉଁ ପ୍ରାଇଭେଟ୍ ସଂସ୍ଥା ଗୁଡ଼ା ଅଛନ୍ତି, ସେମାନେ ଆଗକୁ ନ ବାହାରିଲେ, ଗୋଟେ ସ୍ପୋର୍ଟସ୍ ପର୍ସନକୁ ସପୋର୍ଟ ନ କଲେ, ଆମେ କ୍ରିକେଟକୁ କାହିଁ ବ୍ଲେମ୍ କରୁଛୁ? ସେମାନେ ଆସିକି ବାହାରିବେ କି ହଁ, ଆମର ଏତେ ମେଡ଼ାଲ ଆସିଲା ହକିରେ କି ଫୁଟବଲରେ କି କ୍ରିକେଟରେ, ସରି, ଆମର ଅଦର୍ସ ଗେମ୍ରେ, ସୋ ଆସନ୍ତୁ ଟିକେ ଆଗରେ। ସୋ ଆମେ ସେଇଟାକୁ ସେଇ ଷ୍ଟାଣ୍ଡାର୍ଡ଼ରେ ପହଞ୍ଚେଇ ପାରିବା, ହକି ହଉ, ଫୁଟବଲ ହଉ, କବାଡ଼ି ହଉ, ଭଲିବଲ ହଉ।
ଏବେ ଆମ ସ୍ପୋର୍ଟସକୁ କେତେ, ଆମ ହକିକୁ ସ୍ପନ୍ସର୍ସ ମିଳିଲାଣି? ଏବେ ଅମିତ ରୋହିତ ଦାସ, ଡବଲ ବ୍ରୋଞ୍ଜ ମେଡାଲିଷ୍ଟ, ଅଲମ୍ପିଆନ ଆସିଲା ପରେ କ'ଣ ସେମିତି ସ୍ପନ୍ସର୍ସ ହଉଛି ବୋଲି ଲାଗୁଛି ଆପଣଙ୍କୁ?
ସାର୍,
ବା ସେମିତି କିଛି ରିୱାର୍ଡ ମିଳିଛି?
ମୁଁ ଯେତେ ପାଖ ରହେ, ମୁଁ ଟିକେ ଜାଣେ, ଟିକେ ବତାଏ, ଭାଇ ଏଇଟା ହେଲା, ସେଇଟା ହେଲା, ଯାହା ବି ଗୋଟେ ସାଙ୍ଗ ଏମିତି ହେଲା, ସେମିତି ହେଲା। ସୋ ଗଭର୍ଣ୍ଣମେଣ୍ଟ ଯେଉଁଟା 4 କରୋଡ଼ ଯାହା ବି
ଗଭର୍ଣ୍ଣମେଣ୍ଟ 4 କରୋଡ଼ ସପୋର୍ଟ କରିଛନ୍ତି।
ଯେଉଁଟା ଆନାଉନ୍ସମେଣ୍ଟ କଲେ ଗଭର୍ଣ୍ଣମେଣ୍ଟ, ଆଉ ବାକି ଆମର କିଟ୍ କିସ୍ ବି ତାଙ୍କୁ ସପୋର୍ଟ କରନ୍ତି, ଯେହେତୁ ଷ୍ଟୁଡେଣ୍ଟ ଆମେ।
Announcement କରିଛନ୍ତି।
ସୋ ଏବେ ଯେଉଁଟା ଅଛି, ଦେଖନ୍ତୁ, ଗୋଟେ 2020 ଯେଉଁଟା ଆମର ଟୋକିଓ, ଟୋକିଓ ପରେ ପ୍ୟାରିସ୍।
ବଟ୍ ଆମେ ଚାହିଁବୁ ଆହୁରି ବହୁତ ସାରା ଆସୁ।
ପ୍ୟାରିସ୍।
ପ୍ୟାରିସରେ ଆପଣ ଯେଉଁଟା କହୁଥିଲେ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ମେଡ଼ାଲଟା, ସେଇଟା ଦୁଇଟା ମେଡ଼ାଲ। ଇଣ୍ଡିଆରେ ବୋଧେ ଆମେ ଲାଷ୍ଟ 52 ଇୟର୍ସ କି 40 ଯାହା ବି ଗୋଟେ ବାଲାନ୍ସ ହେଇଯାଇଥିଲା, ତାପରେ ଏଇଟା medal. So as a hockey player ମୁଁ ଦେଖୁଛି କି ଯେଉଁ ବାହାର ପ୍ଲେୟର ଅଛନ୍ତି, ଆମ ଓଭରସିଜ୍ ପ୍ଲେୟର, ଯେମିତିକି ଓଭରସିଜ୍ କହିଲେ ଆମର ଅଦର ଷ୍ଟେଟ୍ ପ୍ଲେୟର, ହରିୟାଣା ହଉ କି ପଞ୍ଜାବ ହଉ, ତାଙ୍କୁ ବାହାରିକି ଆସୁଛନ୍ତି। ଯେଉଁ ସଂସ୍ଥା ବି ଥାଉ ତାଙ୍କର, ମୁଁ କହୁନି ଖାଲି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ବି ଇନକ୍ଲୁଡ଼ିଂ, ସେ ଆସୁଛନ୍ତି, ତାଙ୍କୁ ଫ୍ଲାଟ୍ ଦେଉଛନ୍ତି, ତାଙ୍କୁ
ମାନେ ତାଙ୍କୁ ସେ ଲିଭିଂ ଫ୍ୟାସିଲିଟିଟା ଭଲ ମିଳୁଛି।
ସ୍ପନ୍ସର ଦେଉଛନ୍ତି। ହଁ, ସେଇଟା ବି ଦେଉଛନ୍ତି, ସାଙ୍ଗରେ ଆମାଉଣ୍ଟ ଯେଉଁଟା ଗୋଟେ ଷ୍ଟାଣ୍ଡାର୍ଡ଼ ବଢ଼େଇବ। କାଲି ଆମେ କ୍ରିକେଟ ଇକ୍ୱାଲ୍ କରୁଛୁ ନା, ସେଇ ଷ୍ଟାଣ୍ଡାର୍ଡ଼ ତାଙ୍କୁ ବଢ଼େଇବ। ସୋ କାଲି ଆମେ ବି ଇନ୍ ଫ୍ୟୁଚରରେ କହିବୁ ହଁ କି ହକି କି ଅଦର୍ସ ଗେମ୍ ବି ଗୋଟେ ଷ୍ଟାଣ୍ଡାର୍ଡ଼ରେ ଅଛି।
ତ ମେ ବି ଲୋକଙ୍କର ଇଣ୍ଟରେଷ୍ଟ ବଢିବ ପିଲାଙ୍କୁ ପଠେଇବା ପାଇଁ।
ସୋ ଆମେ ନିଜେ ହିଁ କାହିଁ ବାହାରିବୁନି? ଆମ ନିଜ ଯେଉଁ ସଂସ୍ଥା, ଆମେ ତ ନିଜେ କରିପାରିବୁନି, ବଟ୍ ଆମେ ଗୋଟେ ପ୍ରାଇଭେଟ୍ ସଂସ୍ଥା ହଉ କି ପ୍ରାଇଭେଟ୍ କମ୍ପାନୀ ହଉ, ଯେଉଁଟା ଆମ ଓଡ଼ିଶାରେ ହିଁ ଅଛି, ଯଦି ସେମିତି ଦେଖିବାକୁ ଗଲେ ବ୍ରୋଞ୍ଜ ମେଡ଼ାଲ ଆଣିଛି ୟା ଯିଏ ଯାଇଥିଲେ ଅଲମ୍ପିକ୍, ତାଙ୍କୁ ସେଇଟା ଆସିକି ଆଗକୁ ଦେବା କଥା କି ହଁ, ଏ ଯାଇଛନ୍ତି, ଗୋଟେ ରିପ୍ରେଜେଣ୍ଟ କରିବା ବି ବଡ଼ କଥା। ଖାଲି ମେଡ଼ାଲଟା ନୁହେଁ ନା ସାର୍, ରିପ୍ରେଜେଣ୍ଟ କରିକି ଆସିବାଟା, ସେ ଅଲମ୍ପିକ୍ ପହଞ୍ଚିବାଟା ଗୋଟେ ପ୍ଲେୟର ପାଇଁ ବହୁତ
ବହୁତ ବଡ଼ ପ୍ରାଉଡ ମୋମେଣ୍ଟ।
ବହୁତ ଆଚିଭମେଣ୍ଟ ଆଣ୍ଡ ଜିତିକି ଆସିଲେ
ଆମେ ଅନୁରୋଧ କରିବୁ, କେବଳ କାହିଁକି ସରକାର ବା ବେସରକାର ସଂସ୍ଥା, ଆପଣମାନେ ମଧ୍ୟ ସମସ୍ତେ ସପୋର୍ଟ କରିବା ଦରକାର ଏବଂ ଆମ ଫିଲ୍ଡ ହକିକୁ ସେତିକି, ଫିଲ୍ଡ ହକି ବୋଲି ନୁହେଁ, ସବୁ ଖେଳକୁ ସେତିକି ସପୋର୍ଟ କରନ୍ତୁ ଏବଂ ଖେଳ ପାଇଁ ଗୋଟେ ସିମିଲାରିଟି ଆଣିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ବ୍ଲେମ୍ କରନ୍ତୁ ନାହିଁ ଆଜ୍ଞା, ସେଇ ଖେଳକୁ ଏତେ ସ୍ପନ୍ସର ମିଳୁଛି ବା ଏଇ ଖେଳକୁ ଏତେ ସ୍ପନ୍ସର୍ସ ମିଳୁଛି ବୋଲି।
ସ୍ପନ୍ସର ମିଳୁଛି କାହିଁକିନା ସେତିକି ପପୁଲାର ଅଛନ୍ତି ବୋଲି, ଆଉ ୟାଙ୍କୁ ପପୁଲାରିଟି ଦବା, ୟାଙ୍କୁ ପପୁଲାର କରିବା ଦାୟିତ୍ୱ ଆମ ସମସ୍ତଙ୍କର।
ଏକ୍ଜାକ୍ଟଲି, ଆମ ଯେତେ ଆଡ୍ ମୁଭିଜ୍ ମଧ୍ୟ ହେଉଛି, ଯେତେ ମିଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ହେଉଛନ୍ତି, ଖାଲି କ୍ରିକେଟର୍ସକୁ ନୁହେଁ, ଏଥର ହକି ପ୍ଲେୟର୍ସକୁ ନେଇ ମଧ୍ୟ ଆଡ୍ ସୁଟ୍ କରନ୍ତୁ ଆଉ ସେମାନଙ୍କ ଭିତରେ ସେ ଷ୍ଟାରିଜିମ୍ ଆଣନ୍ତୁ, ସେ ଷ୍ଟାର ତିଆରି ଭିତରେ ତିଆରି କରନ୍ତୁ।
Because they are all stars and real heroes, because ଫିଲ୍ଡରେ ଲଢ଼ିକି ଜିତିବା ମାନଙ୍କୁ ହିଁ ଆମେ ରିଅଲ ହିରୋଜ୍ କହୁ।
ତାଙ୍କ ସହିତ କଥା ହେବା ପାଇଁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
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 ଆଜ୍ଞା ନମସ୍କାର, କ'ଣ ନାଁଟା ଦାଦା?
ନମସ୍କାର ସାର୍, ମୁଁ ପ୍ରଦୀପ ମିଞ୍ଜ କହୁଛି ସାର୍।
ପ୍ରଦୀପ ମିଞ୍ଜ।
ରାଉରକେଲାରୁ।
ରାଉରକେଲାରୁ?
ହଁ ସାର୍।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ସାର୍, ମିଞ୍ଜକୁ ନମସ୍କାର।
ନମସ୍କାର।
ମିଞ୍ଜ ବାବୁକୁ।
ନମସ୍କାର।
ସାର୍, ଆପଣ ଯୋଉ ଜାଣିଛନ୍ତି ଆମର ରାଉରକେଲା ଯୋଉ ସ୍ପନ୍ସର, ଯୋଉ ଓଡ଼ିଶା ସ୍ପନ୍ସର, ସରି।
ଆଜ୍ଞା।
କିନ୍ତୁ ଦେଖିବାକୁ ଗଲେ ଆମ ଓଡ଼ିଶାରେ ଅଛନ୍ତି ପ୍ଲେୟାର ଶିଲାନନ୍ଦ ଲାକରା, ଦୀପସାନ ତିର୍କି, ନୀଲମ ସଞ୍ଜୀବ ଖେସ୍, ଆଉ ଆମର ତ ଅଲିମ୍ପିକ ଭାଇ ଯୋଉ ଅମିତ, ସେ ତ ଏବେ ଟିମ୍ରେ ଅଛନ୍ତି। କିନ୍ତୁ ବାକି ପ୍ଲେୟାର ଫିଟ୍ ଥାଇ କ'ଣ ପାଇଁ ମାନେ ଟିମ୍ରେ ଜାଗା ପାଉନାହାନ୍ତି?
ଓକେ।
ସୋ ଭଲ କ୍ୱେଶ୍ଚନଟା ସେଇଟା। ଆମେ ବ୍ରିଫ୍ କରିଥିଲୁ ବୋଧେ, ଆପଣ ଟିକେ ପଛେଇ ଗଲେ।
ସ୍କିପ୍ କରି ଯାଇଥିଲେ ବୋଧେ।
ସ୍କିପ୍ କରିଗଲେ ବୋଧେ। ମୁଁ ସେଇଥି ହିଁ କହିଲି କି ଅପକମିଂ ପ୍ଲେୟର ନାଁ ନେଲି ମୁଁ ଶିଲାନନ୍ଦ କି ଆମର ନୀଲମ ସଞ୍ଜୀବ କେ, ଦୀପସାନ ତିର୍କି, ସୁଦୀପ ଚିରମାକୋ, ସୁନୀତ ଲାକରା, ସୁମନ ବେଗ, ବହୁତ ଗୁଡ଼ାଏ ପିଲା ଅଛନ୍ତି ଯେ କି ଅପକମିଂ ଷ୍ଟାର ହେଇପାରେ। ମୁଁ ସେଇଟା କହିଲି, ଟିକେ କାହିଁ ନା କାହିଁ ପୁସ୍ ବ୍ୟାକ୍ ଦରକାର। କାହିଁ ଆମେ ସବୁ ଜାଣୁଛୁ, ସବୁ କରୁଛୁ। ଏଠି ମୁଁ ଷ୍ଟୁଡ଼ିଓରେ ବସିଛି, ଆପଣ ପଚାରୁଛନ୍ତି, ଲୋକାଲିଟିରେ ବି କଥା ହୁଏ କି ଆମେ ଫୁଲ୍ ଡିସ୍କସ୍ କରୁ ହକିର। ତାଙ୍କୁ କାହିଁ ନା କାହିଁ ସାର୍ ବି ଗୋଟେ ଭଲ କଥା କହିଲେ, ଜବ୍ ପାଇଲା, ମ୍ୟାଡ଼ାମ୍ ବି ଠିକ୍ କହିଲେ, ଜବ୍ ପାଇଲା ପରେ ସବୁ ରିଲାକ୍ସ ହେଇଯାଆନ୍ତି। ଆମେ କାହିଁକି ଆମକୁ ନ ବଣେଇବା ଆଉ କାହିଁକି କହିବା କି ଆପଣ ଗୋଟେ ତାଙ୍କର ଭଲ ଫ୍ୟାନ୍ସ ଥିବେ, ସେଇଥିପାଇଁ ଆପଣ ଚାହୁଁଛନ୍ତି କି ସେ ଆସନ୍ତୁ। ସୋ ଯଦି ଷ୍ଟୁଡ଼ିଓ ମାଧ୍ୟମରେ କହିପାରିବି ମୁଁ, ଯଦି କହିଲେ ଇଏ ଖରାପ ହେବନି କି ଆମେ ବି ଯେଉଁ ପ୍ଲେୟାର ମାନେ ୟା କୋଚେସ୍ ମାନେ ଆମେ ଧ୍ୟାନ ଦେବା କି ଆମକୁ କ'ଣ ଦରକାର ଆଉ ଆମେ କାହିଁ ଟିମ୍ରେ ଯାଇପାରିବୁନି। ଯଦି ଏଇ ଜିନିଷଟା ଆମେ ରଖିବୁ ହେଲେ ଆମେ ନିଶ୍ଚୟ ଯିବୁ, ଏମିତି ନାହିଁ କି ଯାଇପାରିବୁନି। ସେଇଟା ହୁଏ ହାର୍ଡ଼ ୱାର୍କିଂ ଆଉ ଦରକାର, ଟିକେ ସପୋର୍ଟ ଦରକାର ଯେ ଆପଣଙ୍କ କ୍ୱେଶ୍ଚନ୍ ଯେଉଁଟା ଭଲ କି ଆମକୁ କାହିଁ ନା କାହିଁ ବିଫୋର୍ ମୁଁ କହିଲି ପୁସ୍ ବ୍ୟାକ୍, ସେଇଟା ବି ଟିକେ ହେଲେ ଆଉ ତାଙ୍କର ଭଲ ହାର୍ଡ଼ୱାର୍କ ହେଲେ ନିଶ୍ଚୟ ଯିବେ, ଏମିତି ନାହିଁ କି ଯାଇପାରିବେନି।
ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ମିନିତ ନମସ୍କାର।
ମିନିତ ମହାନ୍ତି ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
Hello sir.
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ସାର୍।
କୁହନ୍ତୁ କୁହନ୍ତୁ ସାର୍, ଶୁଣୁଛୁ।
ସାର୍, ଇଏ ଆମେ ଆପଣଙ୍କ ଭଳିଆ ବନିବାକୁ ଚାହୁଁଛୁ, ହେଲେ କେମିତି ହବ? ମାନେ ପ୍ଲେୟାର ହେଇକି କି କୋଚେସ୍ ହଉ, କେମିତି ହବାକୁ ପଡିବ?
ଆପଣଙ୍କ ପାଇଁ ହେଲେ କ'ଣ କରିବାକୁ ପଡ଼ିବ ତାଙ୍କୁ?
ଆଜ୍ଞା।
ହଁ, କି ଆମ ଭଳିଆ ତ ମୋ ଭଳିଆ ହେବା ପାଇଁ ସେମିତି ତ ଗୋଟେ ମଣିଷ ହିସାବରେ ନିଜେ ନିଜେ ନିଜର ପ୍ରକୃତି ଥାଏ, ନିଜର ଗୋଟେ କ୍ୟାରେକ୍ଟର ଥାଏ। ସୋ ମୁଁ ଏବେ କୋଚ୍ ଅଛି, ରିଗାର୍ଡ଼ିଂ ହକିର କଥା ହେବି କି ସ୍ପୋର୍ଟସ୍, ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଆମେ ନ୍ୟାସନାଲ୍ର କଥା ହେଉଛୁ, ଯେହେତୁ ଆମେ ଚାହିଁବୁ କି ପିଲାମାନେ ନିଜେ ଫାର୍ଷ୍ଟ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟା କୋଚ୍ କହୁଛନ୍ତି, କେଉଁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ମା ବାପା ଅଛନ୍ତି, ଫ୍ୟାମିଲି ଅଛନ୍ତି, ହାର୍ଡ଼ ୱାର୍କ କରନ୍ତୁ, ଡେଡିକେସନ୍ ଥାଆନ୍ତୁ, ନିଜ ଟାଇମ୍ ଟେବୁଲ୍ ଡିସିପ୍ଲିନରେ ରହନ୍ତୁ, କାହିଁକିନା ସେଇଟା ହିଁ ଡିସିପ୍ଲିନ୍ ଆଉ ଟାଇମିଂଟା ହିଁ ଆପଣଙ୍କୁ ପହଞ୍ଚାଇବ ଆଗରେ। ଆଉ ସମସ୍ତେ ତ ସେଇ ଆଚିଭ୍ କରିପାରନ୍ତିନି ଯେଉଁଟା ତାଙ୍କ ସ୍ୱପ୍ନ ଥାଏ କି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲରେ, କିନ୍ତୁ ଯାହା ଯେଉଁ ଟାର୍ଗେଟ୍ ମିଳୁଛି ୟା ଯେଉଁଠି ଆପଣଙ୍କ ମନ ଲାଗୁଛି କି ହଁ, ଏଇଟା କଲେ ଆମକୁ ଠିକ୍, କି ଏଇଟା ଆମେ କରିପାରିବୁ, ସେଇଟା ମନ ଧ୍ୟାନରେ କରନ୍ତୁ। କାହିଁକିନା ଯଦି ଆମେ ସମସ୍ତେ ଇଣ୍ଟରନ୍ୟାସନାଲ୍ ଅଲମ୍ପିଆନ୍ ଏମିତି ମାନେ ନାହିଁ କି ହେଇଯିବ, କାହିଁକିନା ସମସ୍ତଙ୍କର ବଡି ଫିଟନେସ୍ ଅଲଗା ଅଛି, ସମସ୍ତଙ୍କର ଗୋଟେ ଚିନ୍ତାଧାରା, ସମସ୍ତଙ୍କର ପରିବାର ଅଲଗା, ହଁ, ବହୁତ କିଛି ଅଛି।
ଡେଷ୍ଟିନି ବି ଗୋଟେ ଥାଏ।
ଲକ୍ ତ ବହୁତ ବଡ଼ ଜିନିଷ।
ଲକ୍ ତ ବହୁତ ଡେଷ୍ଟିନି।
ମୁଁ କହିବି କି ପରିଶ୍ରମଟା ଆମେ ବଜାୟ ରଖିବା, ହାର୍ଡ଼ ୱାର୍କିଂ, ଡେଡିକେସନରୁ ଆଉ କେବେ ହାର ମାନିବାନି। ଜିନିଷଟା ସେ ପାଠପଢ଼ା ହଉ କି ଖେଳ ହଉ, ବୋଥ୍ ସାଇଡ଼୍ରେ ୟା କିଛି ଆମେ କାମ କରୁଛୁ, ଯଦି ଏଇଠି ଆମେ ଡେଡିକେସନ୍ ଅଛୁ, ସୋ ନିଶ୍ଚୟ ଯଦି ୱାନ୍ସ କରିକି ଆମେ କହୁଛୁ ଆଜି କରିପାରିବାନି, ସେଇଟା ଭଲ ହେବନି। ଆମେ କାର୍ଯ୍ୟରତ ଥିବା, ଆମକୁ ଦିନେ ନା ଦିନେ ସେ ସକ୍ସେସ୍ ମିଳିବ, ନିଶ୍ଚୟ ମିଳିବ। କିନ୍ତୁ
ଯେମିତି ଆଜି ବି ଷ୍ଟାନଲି ଏଠିକି ଆସିବା ପୂର୍ବରୁ ଷ୍ଟାଡିୟମ ଯାଇକି ଆସିଲେ, ସୋ ସେ ଡେଡିକେସନ ରହିବା ଦରକାର। ଷ୍ଟାନଲି, ଆପଣଙ୍କ ପାଇଁ ଲେଖୁଛନ୍ତି ସଞ୍ଜୟ ମିଶ୍ର, ଲେଖିଛନ୍ତି ସମ୍ବଲପୁରରୁ, ବଟ୍ ଏବେ ରାୟପୁର ଛତିଶଗଡ଼ରେ ରହୁଛନ୍ତି। ଗୁରୁ ଶିଷ୍ୟର ପରମ୍ପରା ବହୁତ ସୁନ୍ଦର ଭାବରେ ଦେଖାଗଲା ଆପଣଙ୍କ ଭିତରେ, ଆଉ thank you. ଏବଂ ଏମିତି ଆପଣ ଜୀବନରେ ଆଗକୁ ବଢୁଥାନ୍ତୁ ଏବଂ ଏମିତି ସବୁବେଳେ ସକ୍ସେସ୍ ସାଉଁଟୁଥାନ୍ତୁ ଏବଂ ଅନ୍ୟମାନଙ୍କୁ ତିଆରି କରିଥାନ୍ତୁ ଅମିତ ରାହୁଇ ଦାସଙ୍କ ଭଳି। ବହୁତ ବହୁତ କଂଗ୍ରାଚୁଲେସନ ଆପଣଙ୍କୁ ଷ୍ଟାନଲି ମିଞ୍ଜ। ଆଣ୍ଡ ପରବର୍ତ୍ତୀ କଥା ମଧ୍ୟ ପଚାରିବି, ମ୍ୟାଡାମ ବି ତ ହକିରେ ନା?
ଆଜ୍ଞା ମ୍ୟାଡ଼ାମ, ସେ ବି ନାଇଁ, ସେ ଅଲମ୍ପିଆନ।
ସେ ବି ତ ନ୍ୟାସନାଲ ଖେଳୁଛନ୍ତି, ଇଣ୍ଟରନ୍ୟାସନାଲ ଖେଳୁଛନ୍ତି। ସିଏ ବି ଅଲମ୍ପିଆନ।
ଅଲମ୍ପିଆନ, ବାह!
ସେ ବି ବଡ଼ ଆଇକନ୍।
ମାନେ ଆପଣଙ୍କ ଆଖପାଖରେ ସବୁ ଅଲମ୍ପିଆନ।
ଆପଣ ପୁରା ଅଲମ୍ପିଆନ ମାନଙ୍କ ସହିତ ରହିଛନ୍ତି।
ସାର୍, ଭଲ, ସେଇଟା ମୋର ମାନେ ଗୋଟେ ଲକ୍ ଆଉ luck.
Thank you very much Stanley, ଆପଣ ଆସିଲେ।
ଆଜ୍ଞା।
ନ୍ୟାସନାଲ ସ୍ପୋର୍ଟସ ଡେ ର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା।
ଏବଂ ଏମିତି ଆମେ ଆଉଥରେ ବି ନିମନ୍ତ୍ରଣ କରିବୁ, ଆପଣଙ୍କୁ ଡାକିବୁ, ଆହୁରି କିଛି କଥା ହେବା।
ବିଲକୁଲ ବିଲକୁଲ sir, thank you sir, thank you.
ବହୁତ ସମୟରେ ହକି ପ୍ଲେୟର୍ସ ମାନେ ହୁଅନ୍ତୁ ବା ଯେକୌଣସି ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଆମେ ଯେତେବେଳେ ଶୋକୁ ଡାକୁ, ସେମାନେ ଟିକେ ଡରନ୍ତି ବା ଟିକେ ପଛ ଘୁଞ୍ଚା ଦିଅନ୍ତି। ଆମେ କହିବୁ କି ସ୍ପୋର୍ଟସର ବିକାଶ କେମିତି ହେବ ଯଦି ଆପଣମାନେ ମିଡ଼ିଆକୁ ନ ଆସିବେ? ଟିକେ ଓପନ୍ ଅପ୍ ହୁଅନ୍ତୁ ଏବଂ ଯେତେବେଳେ ଯେଉଁଠି ଯେଉଁ ସୁଯୋଗ ମିଳୁଛି, ତାହେଲେ ଆପଣମାନେ ଓପନ୍ ଅପ୍ ହେଇ କୁହନ୍ତୁ, ତାହେଲେ ସିନା ଆମେ ସପୋର୍ଟ କରିପାରିବା ଏବଂ ଗୋଟେ ଲଢ଼େଇ କରିପାରିବା।
ଆପଣମାନେ ବି ସହଯୋଗ କରୁଥାନ୍ତୁ ପ୍ରତ୍ୟେକ ଖେଳକୁ ଏବଂ ଏମିତି ସ୍ପୋର୍ଟସ ସ୍ପିରିଟ୍ ବନେଇ ରଖିଥାନ୍ତୁ ନିଜ ଲାଇଫରେ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.